ଆପଣ ଯେହେତୁ ବିଜେପିରେ ଅଛନ୍ତି, ସେଥିପାଇଁ ଆପଣ ଆୱାର୍ଡ ସବୁ ପାଇଲେ ଏଇଥରକ।
ସେଇ ଯୋଉ ଲୋକମାନେ ଲେଖିଛନ୍ତି ସେ ମୁଁ ଭାବୁଛି ଯେ କେବଳ ରାଜନୀତିରେ ମୁଁ କାହିଁକି ପାଦ ଦେଲି।
ସେଟା କଣ ଭୁଲ ଥିଲା ଆପଣଙ୍କ ଡିସିସନଟା?
ସେ ତାଙ୍କର ଯୋଉ ଯିଏ ଯୋଉ ଅଧିଷ୍ଠାତ୍ରୀ ଦେବୀ ତା ମୁଣ୍ଡରେ ହାତ ଦେଇ କହିପାରିବେ, ତାଙ୍କ ମା ମୁଣ୍ଡରେ ହାତ ଦେଇ କହିପାରିବେ ଯେ ସେ ସିନେମା ଦେଖିକି କହୁଛନ୍ତି?
ନବୀନ ପଟ୍ଟନାୟକ, ମୋହନ ମାଝୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ। ସବୁଠୁ ବେଷ୍ଟ କମେଡିଆନ ହରିହର ମହାପାତ୍ର, ପ୍ରଜ୍ଞା ଖଟୁଆ, ପପୁ ପମ୍ପମ।
ମୁଁ କହିଲି, ପାଣ୍ଡିଆନ ବାବୁ ଚାବି ଫେରେଇ ଦିଅ ରତ୍ନଭଣ୍ଡାର, ଏଇଟା ମୁଁ କହିଲି। ତ ସେଇଟା ପାଇଁ ବିବାଦ। ଭୋକ ଉପାସରେ ରହିବା, ଘରଟେ ନଥିବା, ରହିବା ପାଇଁ ଚାଳଟେ ନଥିବା, ଛାତଟେ, ରାତିରେ ଶୋଇବା ପାଇଁ ଜାଗା ନଥିବା, ବହୁତ କଷ୍ଟ।
କାନ୍ଦିଛନ୍ତି କେବେ ସେଇ 10 ବର୍ଷ ଭିତରେ ଏଇ କ୍ୟାରିୟର?
ବହୁତ କାନ୍ଦିଛି, ବହୁତ କାନ୍ଦିଛି।
ଏକା?
ମୁଁ ଯେତେବେଳେ ଆସିଲି, ମତେ ଜଣେ କହିଲା, ଏଇ ତୋ ଚେହେରା ଦେଖିଛୁ, କୁଆଡ଼େ ଆଇଛୁ, ଆକ୍ଟିଂ କରିବୁ, ଚାଲ।
ଆପଣଙ୍କୁ ଫିଲ୍ ହେଲା କି 2024ରେ ଆପଣ ନିର୍ବାଚନ ଲଢିଥିଲେ ହାରିଥାନ୍ତେ, ଏମିତି କିଛି ଆସିଲା କି ମନକୁ?
ନାଇଁ, ଯୋଉ ଜାଗାରେ ମୁଁ ଲଢ଼ିବାକୁ ଚାହୁଁଥିଲି ସେ ଜାଗାରେ ଟିକେ କ୍ରିଟିକାଲ କଣ୍ଡିସନ ଥିଲା।
କୋଉ ଜାଗାରେ?
ତମେ ଜଣେ ତାମିଲ ଲୋକକୁ, ଅଣ ଓଡ଼ିଆ ଲୋକକୁ ଆଣିକି ତାକୁ ଶାସନର ମୁଖ୍ୟ କରାଇବ, ଏହା ବିଜେପି କି ଯେତିକି ବାଧି ନଥିଲା, ବାଧିଥିଲା ସାଧାରଣ ଜନତାକୁ।
ଜୟ ଜଗନ୍ନାଥ। ଦୀର୍ଘ 3 ଦଶନ୍ଧି ଧରି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ଡେରିରେ ହେଉ ପଛେ ରାଜ୍ୟ ସରକାର 2023 ବର୍ଷ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ କରିଛନ୍ତି। ଆମ ସହିତ ଅଛନ୍ତି ପ୍ରସିଦ୍ଧ କମେଡିଆନ ତଥା ଅଭିନେତା ହରିହର ମହାପାତ୍ର। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି?
ଖୁସି ଅଛି, କାରଣ ନଗଦା ନଗଦି ଏବେ ଆୱାର୍ଡ଼ ମିଳିଛି କାଲି, ତେଣୁ ଖୁସି ଅଛି, ଆନନ୍ଦିତ ଅଛି ଆଉ।
ଆପଣ ଲାଗୁନି କି ଦୀର୍ଘ 3 ଦଶନ୍ଧିର ଆପଣଙ୍କର ଅଧ୍ୟବସାୟ, ଅଭିନୟ ପ୍ରତି ଆପଣଙ୍କ ଭଲ ପାଇବା କୋଉଠି ନା କୋଉଠି 2026ରେ ସରକାର ହୁଏତ ହୃଦୟଙ୍ଗମ କଲେ?
ହଁ, ନାଇଁ, ମୁଁ ସେଇ ସପକ୍ଷରେ ନୁହେଁ, କାରଣ ମୁଁ ଶ୍ରେଷ୍ଠ ହାସ୍ୟ ଅଭିନେତା ଆୱାର୍ଡ଼ ସରକାରୀ ସ୍ତରରେ ବହୁତ ପାଇଛି, ମାନେ from the starting of my career, ମାନେ 1998ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ବହୁତ ପାଇଛି, ବେସରକାରୀ ବି ପାଇଛି। ତେଣୁ ମୋର ଗୋଟେ ସ୍ୱପ୍ନ ଥିଲା, ସୁପ୍ତ ଭାବରେ ଥିଲା ଅବଶ୍ୟ, ମୁଁ ଜଣଉନଥିଲି ଯେ ଗୋଟେ ଦିନ ମୁଁ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ପାଇବି ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ, ପରିଶ୍ରମ କ'ଣ କରିବାକୁ ପଡ଼ିବ, କେମିତି ବି ପାଇବି। ମୁଁ ତ ହାସ୍ୟ ଅଭିନେତା, ତେଣୁ ମୋତେ ମୁଖ୍ୟ ଭୂମିକାରେ ଆସିବାକୁ ପଡ଼ିବ। ତେଣୁ ସିନେମା ମୁଁ କଲି ରୁମକୁ ଝିଅମାନା 2013 ମସିହାରେ। ଲୋକମାନେ ବହୁତ ପ୍ରଶଂସା କଲେ, ଆଜି ବି ପ୍ରଶଂସା କରୁଛନ୍ତି ସିନେମାକୁ ନେଇକରି, ବଟ୍ ମୋତେ ସ୍ୱୀକୃତି ମିଳିଲାନି ଶ୍ରେଷ୍ଠ ଅଭିନେତାର। ଏ ମନ ଭିତରେ ମୋର କ୍ଷୋଭ ହେଲାନି, ଅଫସୋସ ହେଲାନି। ମୁଁ ଭାବିଲି ଯେ ମୋ ଭାଗ୍ୟ ଖରାପ ଥାଇପାରେ, ମୋତେ ଆହୁରି ଲଢ଼ିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ। ତ 2013ରୁ 13 ବର୍ଷ ମୁଁ ସଂଗ୍ରାମ କଲି। କେମିତି ସଂଗ୍ରାମ କଲି? ଭଲ ସ୍କ୍ରିପ୍ଟ କଲି, ଭଲ କାହାଣୀ କଲି, ମୁଖ୍ୟ ଭୂମିକାରେ ଅଭିନୟ କଲି ଏବଂ ଆପ୍ଲାଏ ଯେଉଁ କଲି, ଜୁରିଙ୍କର ହୃଦବୋଧ ହେଲା। ତେଣୁ ମୁଁ ଜୁରିମାନଙ୍କ ନିକଟରେ ନତମସ୍ତକ ହେଉଛି ଯେ ଗୋଟେ 90 ବର୍ଷ ଓଡ଼ିଆ ସିନେମା ଇତିହାସରେ କୌଣସି ଗୋଟେ ହାସ୍ୟ ଅଭିନେତାକୁ ମିଳିନଥିଲା ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼, ତ ମିଳିଲା, ମୁଁ ସେଥିପାଇଁ ଖୁସି ଅଛି।
ଧୋରେ ବାବୁ ଧୋ, ଏଇ ସିନେମା ପାଇଁ ଆପଣ ଆୱାର୍ଡ ପାଇଲେ। ସେ ସମୟକୁ ଫେରିବା, 2023, ଇଏ ଗୋଟେ ଭଲ କନସେପ୍ଟରେ ଆପଣ ମୁଭି ଆଣିଥିଲେ। ଆଉ ସେ ତାର ଟାଇଟେଲ ଟ୍ରାକକୁ ଦେଖିବା, ଅଭିଜିତ ମଜୁମଦାରଙ୍କ ସେ ଯୋଉ ଗୀତ ଏବେ ବି ଲୋକମାନଙ୍କୁ ପସନ୍ଦ।
ଲୋରି ଗୀତଟା, ହଁ।
ଲୋରି ଗୀତଟା କେମିତି ଲାଗିଲା ସେ ଯୋଉ ଷ୍ଟେଜରେ ଆପଣ ଆୱାର୍ଡ ପାଉଥିଲେ ସେଇ ସମୟକୁ 3 ବର୍ଷ ପରେ ପାଖାପାଖି ସିନେମା ରିଲିଜ ବର୍ଷ ପରେ?
ହଁ, ନାଇଁ ହୁଏ, ସେମିତି ହୁଏ ନା, ଆମେ ଗୋଟେ ବର୍ଷ ପରେ ଆୱାର୍ଡ ଆପ୍ଲାଏ କରୁ। ତେଣୁ ଲାଗେ, ସମୟ ଲାଗେ। ଯେହେତୁ 2 ବର୍ଷ ଲଗାତାର ଦିଆଗଲା, ତେଣୁ ସମୟ ଲାଗେ। ଏବଂ ମୋତେ ଆନନ୍ଦ, ଖୁସି ଇଏ ତ ମିଳିଲା, କିନ୍ତୁ ଆଉ ଗୋଟେ ଦାୟିତ୍ୱବୋଧ ମୋତେ ଦିଆଗଲା। କାହା ତରଫରୁ? ପବ୍ଲିକଙ୍କ ତରଫରୁ ହଉ, ସରକାରଙ୍କ ତରଫରୁ, ଯେ ମୁଁ ଆଗକୁ କେମିତି ଆଉ ଭଲ ସିନେମା କରିବି। ଗୋଟେ ପ୍ରୋତ୍ସାହନ ଦିଆଗଲା, ଗୋଟେ ପ୍ରେରଣା ମୋତେ ମିଳିଲା ଯେ ଭଲ ସିନେମା କରିବି। ସେଇ ସମୟରେ ଯେତେବେଳେ ମୁଁ ଆୱାର୍ଡ଼ ପାଇଲି, ସେତେବେଳେ ଖୁସି ତ ଲାଗିବା ସ୍ୱାଭାବିକ, କିନ୍ତୁ ଏ କଥାଟା ବି ମନ ଭିତରେ ମୋର ଚାଲିଥିଲା ଯେ ମୋତେ ସରକାର ସମ୍ମାନିତ କଲେ, ସରକାର ମାନେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କମିଟି, ଏବଂ ମୋତେ ଆହୁରି କିଛି ଆଗକୁ ଭଲ ସିନେମା କରିବାକୁ ଅଛି।
ଆପଣଙ୍କ ଖୁସିଟା ବୋଧେ ଡବଲ ହେଇଥିବ, କାରଣ ଆପଣଙ୍କୁ ଭଗିଆ ଭାରିଜା ପାଇଁ ମଧ୍ୟ ବେଷ୍ଟ ଆକ୍ଟର ଦେବଯାନୀ ପାଇଗଲେ।
24ରେ, ହଁ।
24 ପାଇଁ।
ହଁ।
କେମିତି ଲାଗିଲା ମାନେ?
ସ୍ୱତନ୍ତ୍ର ଜୁରି ପୁରସ୍କାର ମିଳିଲା ଭଗିଆ ଭାରିଜା ପାଇଁ। ଏବଂ ଦୁଇଟି ଯାକ ସିନେମାରେ ଯଦି ଆପଣ ଦେଖିବେ, ଯେଉଁମାନେ ଦେଖିଛନ୍ତି ସେ ସିନେମା ତାଙ୍କୁ ମୋତେ କହିବା କିଛି ଆବଶ୍ୟକତା ନାହିଁ, ଅନାବଶ୍ୟକ। ଏ ଦୁଇଟି ଯାକ ସିନେମାରେ ମୋର ଚରିତ୍ର ଲୋକମାନଙ୍କୁ ଭଲ ଲାଗିଥିଲା, ମୋର ଅଭିନୟ ଭଲ ଲାଗିଥିଲା, ହୁଏତ ତାର ପ୍ରତିଫଳ ମୋତେ ପୁରସ୍କାର ମାଧ୍ୟମରେ ମିଳିଲା।
କିନ୍ତୁ ସୋସିଆଲ ମିଡିଆ ୟୁଜର ଯୋଉମାନେ ଆପଣଙ୍କୁ ପୋଷ୍ଟରେ କମେଣ୍ଟ ଦଉଛନ୍ତି, ମୁଁ ଆପଣଙ୍କର କିଛିଟା ପୋଷ୍ଟର କମେଣ୍ଟସ ପଢୁଥିଲି, ସେମାନଙ୍କ କହିବା କଥା କି ଆପଣ ଯେହେତୁ ବିଜେପିରେ ଅଛନ୍ତି, ସେଥିପାଇଁ ଆପଣ ଆୱାର୍ଡ ସବୁ ପାଇଲେ ଏଇଥର।
ସେଇ ଯୋଉ ଲୋକମାନେ ଲେଖିଛନ୍ତି, ସେମାନେ ଥରେ ଏ ସିନେମାଟା ଦେଖିଦେଲେ ସେଇ ତାଙ୍କ ପାଟି ବନ୍ଦ ହବନି, ତାଙ୍କ ହାତ ଚାଲିବନି। ଯେ ସିନେମା ଯଦି ଥରେ ସେମାନେ ଦେଖିକି କହିବେ, ଲେଖିବେ, ସେମାନେ ସବୁ ନ ଦେଖିକି ଲେଖିଛନ୍ତି, ଯଦି ଦେଖିକି କହିବେ ତାଙ୍କ ହାତ ଚାଲିବନି। ସେ ସିନେମା ସ୍ତବ୍ଧ କରିକି ବସେଇଦେବ ଲୋକଙ୍କୁ। ଏବଂ ଯିଏ ଦେଖିଛନ୍ତି, ଆଜିକାଲି କ'ଣ ହୁଏ, ସୋସିଆଲ ମିଡ଼ିଆରେ ଲୋକ ପଜିଟିଭ କମେଣ୍ଟସ୍ ଦିଅନ୍ତିନି, ପ୍ରାୟ ଦେଖିଥିବେ ଖାଲି ନେଗେଟିଭ କମେଣ୍ଟ ଦିଅନ୍ତି। ନେଗେଟିଭ ମାଇଣ୍ଡେଡ୍ ପିପୁଲ ସେମାନେ ଲେଖନ୍ତି, ପଜିଟିଭ ମାଇଣ୍ଡେଡ୍ ପିପୁଲ ଲେଖନ୍ତିନି, ସେ ସେଥିରେ ଧ୍ୟାନ ଧରନ୍ତିନି। ମୁଁ ମୋର ବ୍ୟକ୍ତିଗତ କଥା ହେଉଛି, ମୋ ଜୀବନରେ ମୁଁ କେବେ କମେଣ୍ଟ ଲେଖିନି।
କେବେ ବି ରିପ୍ଲାଏ ବି ଦେଇନାହାନ୍ତି ଆପଣ? ଯେତେ କମେଣ୍ଟ ଆସେ ନକାରାତ୍ମକ?
ନା, ମୁଁ ପଢ଼େ ନାହିଁ। ମୁଁ ସୋସିଆଲ ମିଡ଼ିଆ ପ୍ରତି ଆକର୍ଷିତ ନୁହଁ କି ମୋର କର୍ମ ସେଇ ସମୟ ମୁଁ ଯେଉଁ ଅନନେସେରୀ ୱେଷ୍ଟ ଅଫ୍ ଟାଇମ୍, ମୁଁ ସେଇ ସମୟରେ ଗଳ୍ପ ପଢ଼େ, ଉପନ୍ୟାସ ପଢ଼େ, ନାଟକ ପଢ଼େ।
ଏତେ ଘୃଣା କଣ ପାଇଁ ହରିହର ମହାପାତ୍ରଙ୍କ ପାଇଁ?
ଘୃଣା ନୁହଁ, ମୁଁ ଭାବୁଛି ଯେ କେବଳ ରାଜନୀତିରେ ମୁଁ କାହିଁକି ପାଦ ଦେଲି।
ସେଟା କଣ ଭୁଲ ଥିଲା ଆପଣଙ୍କ ଡିସିସନ?
ନାଇଁ, ମୋ ଭୁଲ, ମୋ ଡିସିସନ କଥା ନାହିଁ, ଲୋକଙ୍କର ଗୋଟେ ସେଇ ଲୋକ, ଏଇଟା ସତ କଥା, ସେଇ ଲୋକ ମୋତେ କହୁଥିଲେ, "ୱା, ହରି ଭାଇ କି ଆକ୍ଟର, ଇଏ ସିଏ ଅମୁକ ଢମୁକ" ଟେକି କହୁଥିଲେ। ମୁଁ ରାଜନୀତି ପଳେଇଥିଲି, ସେଇ ଆକ୍ଟରଟି ଖରାପ ହେଇଗଲି ହେଲା। କାଲି ବି ଯଦି ମୁଁ ରାଜନୀତି ନ କରିବି, ସେଇ ଲୋକ କହିବ, "ୱାହ, ବଢ଼ିଆ ହେଲା।" ତେଣୁ ରାଜନୀତିକି ଜଣେ କଳାକାର, ମୁଁ ହଉ ଯିଏ ବି ହଉ, ଜଣେ କଳାକାର, ପ୍ରାୟ ଦେଖିଥିବେ ଯେଉଁମାନେ ରାଜନୀତିକ ଯେଉଁ କଳାକାର ଆସିଛନ୍ତି, ଲୋକମାନଙ୍କ ଭିତରେ ସେଟା ଗୋଟେ ତାଙ୍କ ପ୍ରତି ଘୃଣା ଭାବ ଜାଗ୍ରତ ହେଇଛି। କାହିଁକି ଜାଗ୍ରତ ହେଇଛି ମୁଁ କହିପାରିବିନି। ଯେ କଳାକାରଟା ରାଜନୀତି କରିପାରିବନି କାହିଁକି, ମୁଁ ଜାଣିନି ତା ଉତ୍ତର। ସାମ୍ବାଦିକଟେ କରିପାରିବ ରାଜନୀତି, ଚପରାସିଟେ କରିବ ରାଜନୀତି, ଆଇଏଏସ୍ଟେ ରାଜନୀତି କରିପାରିବ, ଶିଳ୍ପପତିଟେ କରିପାରିବ,
କିନ୍ତୁ ଅଭିନେତା କଲେ ଲୋକମାନେ
ହଁ, ଓକିଲଟେ କରିପାରିବ, ପରିବା ଦୋକାନଟେ କରିପାରିବ, ଚା ଦୋକାନଟେ କରିପାରିବ, କିନ୍ତୁ ଅଭିନେତାଟିଏ ରାଜନୀତି କରିପାରିବନି। ଇଏ ଲୋକଙ୍କର, ଓଡ଼ିଶା ଲୋକଙ୍କର ଗୋଟେ ଧାରଣା ଇଏ ଗୋଟେ। ଏବଂ କିଛି ଖାଲି ବିଏ ପାସ୍ କରିଦେଲେ କି ମେଟ୍ରିକ ପାସ୍ କରିଦେଲେ ଗୋଟେ ଲୋକ ଶିକ୍ଷିତ ହେଇଯିବ ତା ନାହିଁ। କିଛି ଶିକ୍ଷିତ ମୂର୍ଖ ବି ଅଛନ୍ତି, ଥାନ୍ତି ସମାଜରେ, ବୁଝିଲେ କି? ତାଙ୍କ ପାଖରେ କିଛି ନଥାଏ, ଖାଲି ପରୀକ୍ଷା ଦେଇକି ପାସ୍ କରିଥାନ୍ତି। ତ ସେଭଳି ଲୋକ କ'ଣ ହୁଏ, ଯେତେବେଳେ ଯେମିତି ମୁଁ କହିଲି ନା, ସିନେମା ସେମାନେ ଦେଖିନାହାନ୍ତି, କେମିତି ଜାଣିଲେ ଏଇଟା ଭଲ କି ମନ୍ଦ ବୋଲି? ଦେଖିଛନ୍ତି? ସେ ତାଙ୍କର ଯିଏ ଯେଉଁ ଅଧିଷ୍ଠାତ୍ରୀ ଦେବୀ ତା ମୁଣ୍ଡରେ ହାତ ଦେଇ କହିପାରିବେ, ତାଙ୍କ ମା ମୁଣ୍ଡରେ ହାତ ଦେଇ କହିପାରିବେ ଯେ ସେ ସିନେମା ଦେଖିକି କହୁଛନ୍ତି? ଦେଖିନାହାନ୍ତି।
ଆପଣ ପୁରା ସିଓର ସେମାନେ ଆପଣଙ୍କ ସିନେମା ବା ଆପଣଙ୍କ ଅଭିନୟ ଦେଖି
ଯେଉଁମାନେ ଦେଖିନାହାନ୍ତି, ସତ କଥା, ନ ଦେଖିଥିବା ଲୋକ ଯେମିତି କୁହନ୍ତିନି ଓଡ଼ିଆ ସିନେମା ଭଲ ହଉନି, ଆଜିକା ଡେଟ୍ରେ ହଉନଥିଲା।
କିନ୍ତୁ ସେମାନେ ଫିଲ୍ମ ହଲକୁ ଯାଉନାହାନ୍ତି।
ଯାଉନାହାନ୍ତି, ସେମାନେ କିନ୍ତୁ ମନ୍ତବ୍ୟ ଲେଖୁଛନ୍ତି। କ'ଣ ପାଖରେ ମୋବାଇଲ ରହିଲା ଆଉ ୱାର୍କଲେସ୍ ଲୋକ ତ ବସିକି ଗାରେ ସକାଳୁ କାମ ହେଲା, ସକାଳୁ ଉଠିବେ, ନେଗେଟିଭ କମେଣ୍ଟ ଦେବେ, ତମର ସିରି ସେମାନେ ସହିପାରିବେନି। ଏଇଟା ବହୁତ ଲୋକ। ତେଣୁ ସେ ଲୋକଙ୍କୁ ବିନୀତ ଅନୁରୋଧ ଯେ ଗୋଟେ ଯଦି ଭଗବାନ ଗୋଟେ ମଣିଷ ଜନ୍ମ ତମକୁ ଦେଇଛନ୍ତି, ଅନ୍ତତଃ ସେ ମଣିଷତ୍ୱ ଟିକେ ତମ ଭିତରେ ରହୁ। ମୋ କଥା ଭୁଲି ଯାଆନ୍ତୁ କି କୌଣସି ପୁରୁଷ କଳାକାର କଥା ଭୁଲି ଯାଆନ୍ତୁ, ଯେତେବେଳେ ଗୋଟେ ନାରୀ କଳାକାରକୁ ଯେତେବେଳେ ତମେ ଭାଷା ଅଭାଷା ଦେଇକି ଲେଖୁଛ, ସେତେବେଳେ ସେଇ ଲେଖାଟିକି ନେଇକି ଯେ ପରିବାର ମହିଳା ସଦସ୍ୟଙ୍କୁ ଦେଖାଅ ଯେ ମୁଁ ଏଇ ମହିଳା ସଦସ୍ୟକୁ ଏମିତି ଲେଖୁଛି।
କିନ୍ତୁ ମୁଁ ଯେତିକି ରାଜନୀତିକି ଫଲୋ କରିଛି, ଆପଣଙ୍କ ଅଭିନୟ ଓଲିଉଡ ଜଗତକୁ ଫଲୋ କରିଛି, ଆପଣଙ୍କ ସେଇ ଗୋଟେ ବାଇଟ୍ ଯୋଉଟା ଭାଇରାଲ ହେଇଥିଲା ରତ୍ନ ଭଣ୍ଡାର ଚାବିକୁ ନେଇକି, ସେଇ ପରଠୁ ଆପଣ ସେମାନଙ୍କର ପୁରା ମୁଖ୍ୟ ଇଏକୁ ପଳେଇ ଆସିଲେ ସମାଲୋଚନାର।
ସେଇଠି ମୁଁ କାହିଁକି ମୋ ଲାଇଫରେ ଆପଣ ଦେଖିଥିବେ, ଆରମ୍ଭରୁ କିଛି ବିବାଦ ହିଁ ନଥିଲା। ବିବାଦ ସାଙ୍ଗରେ ମୁଁ ବିଲକୁଲ ନାହିଁ। ମୁଁ ମୋର କର୍ମ, ମୋର ଜୀବିକା, ମୋର ଜୀବନ, ମୋର ପରିବାର। ମୁଁ ବିବାଦ ଭିତରକୁ ଆସିବା ଭଲ ଲାଗେ, ମୁଁ ବିବାଦ ତିଆରି କରେନି, ମୋତେ ଭଲ ଲାଗେନି, ପସନ୍ଦ ନାହିଁ। ମୁଁ କହିଲି, ପାଣ୍ଡିଆନ ବାବୁ ଚାବି ଫେରେଇ ଦିଅ ରତ୍ନଭଣ୍ଡାର, ଏଇଟା ମୁଁ କହିଲି। ତ ସେଇଟା ପାଇଁ ବିବାଦ ମାନେ ମୋର କାହା ସାଙ୍ଗରେ ବିବାଦ ନାହିଁ। ସେଇଟାକୁ କିଛି ଦଳୀୟ କର୍ମୀ ଏ କଥା ଟିକେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କର କାମ ହେଲା ସେଇଠି, ସେଇଥିରେ ସେ ବଞ୍ଚିବେ, ସେଇଥିରେ ସେ ମରିବେ, ଯେଉଁ ଏଇ ଯେଉଁ ନେଗେଟିଭ କମେଣ୍ଟ ଲେଖିକିରି। ତେଣୁ ସେମାନେ ଆରମ୍ଭ କଲେ।
ଆଚ୍ଛା, ତିନି ତିନିଟା ଛେଳି
ଏଇଟା କୋଉ ପରିପ୍ରେକ୍ଷୀରେ କହିଥିଲେ ମନେ ଅଛି? ସାମ୍ବାଦିକ
ନାଇଁ, କିଛି ନା, କିଛି ନାହିଁ। ଏଇଟା ସାଧାରଣ କଥା। ତାକୁ ଏତେ ଲାଇଟର ନୋଟରେ ମୁଁ କହିଥିଲି, ଲାଇଟର ମୋଡ଼ରେ ସେମାନେ ନ ନେଇକି ଯଦି ତାକୁ ସିରିୟସ୍ ମୋଡ଼ରେ ନେଇଗଲେ, ସେଥିରେ ମୋର କିଛି କହିବାର ଅବକାଶ ନାହିଁ, ପ୍ରଥମ କଥା। ତାପରେ ଇଲେକ୍ସନ ବେଳେ ବହୁତ ପ୍ରକାର ବହୁତ କଥା ଲୋକମାନେ, ନେତାମାନେ କହନ୍ତି, ହେଲା। ତ ତାକୁ ଜଣେ ଯଦି ବସିବ, ଗଣ୍ଠି ପକେଇ ଧରିବ କି ଗୋଟେ କଥା। ଦ୍ୱିତୀୟରେ ମୁଁ ଜଣେ ବରିଷ୍ଠ ରାଜନେତା ନୁହେଁ, ମୁଁ ଜଣେ କଳାକାର। ଏବଂ ଏ କଥାଟି ଯଦି ବାଧିଛି କାହାକୁ, କୌଣସି ଗୋଟେ ଦଳର କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ତାଙ୍କର କର୍ମ ହେଲା ଯେ ସେ ଏଇ କାମ ସବୁ କରିବେ। ତେଣୁ ମୋତେ ମୋ ପାଇଁ କିଛି ଅସୁବିଧା ହେଟା ନାହିଁ କି ମୁଁ ସେଇଟାକୁ ନେଇକି ମୁଁ ଚିନ୍ତିତ ବି ନାହିଁ, ଚିନ୍ତିତ ନାହିଁ, କାରଣ ମୋର ଅଧିକାର ଅଛି।
ଆପଣଙ୍କୁ ଫିଲ୍ ହଉନି କି ଯଦି ମୁଁ ରାଜନୀତିକି ନ ଆସିଥାନ୍ତି, ସେଇ ବାଇଟଟି ଦେଇନଥାନ୍ତି ବା ସେଇ ପ୍ରତିକ୍ରିୟା ଦେଇନଥାନ୍ତି, ହୁଏତ ଆଜି ମୋର ସେଇ ଯୋଉ ସମର୍ଥନ ଥିଲା ଆଉ ଟିକେ ଅଧିକା ଥାନ୍ତା, ଏଇ ଯୋଉ ଲୋକ ନକାରାତ୍ମକ ଏମାନେ କରନ୍ତିନି ହୁଅନ୍ତି?
ନାଇଁ, ମୋ କଥାଟା ଶୁଣନ୍ତୁ। ଆଜିକା ଡେଟ୍ରେ ଧର ସପୋଜ ଜଣେ, ମୁଁ କହୁଛି, ଯେଉଁ ଏବେ ବାହାରିଛି ନା ଯେଉଁ ଭ୍ୟୁଜ୍, ଫଲୋଅର୍ସ ଏଗୁଡ଼ା, ଧର ମୁଁ ଜୟ ବାବୁଙ୍କ କଥା କହିବି। ଜୟ ବାବୁଙ୍କର ଆଜିକା ଡେଟ୍ରେ ତୁମେ ଦେଖୁନ, ତାଙ୍କର ଫଲୋଅର୍ସ, ଭ୍ୟୁଜ୍ ଏସବୁ କିଛି ଅଛି କି? ବଟ୍ ଲୋକଙ୍କ ସେ ଶିରା ପ୍ରଶିରା ରକ୍ତରେ ଅଛନ୍ତି, ଅଛନ୍ତି ନା ନାହିଁ?
ଭଲ ପାଇବା
ତେଣୁ ସେଇଟା ସେ କଥା ଅଲଗା, ଏ କଥା ଅଲଗା। ଯେଉଁମାନେ ଲେଖୁଛନ୍ତି ସେମାନେ କିଛି ମୋର ପ୍ରତିଭା, ମୋର କୃତିତ୍ୱ, ମୋର କର୍ମ, ତା ଭିତରେ ତାଙ୍କର କିଛି ଫରକ ପଡ଼େନି କି ସେଟା ତାଙ୍କର ଆବଶ୍ୟକତା ନାହିଁ। ସେ ମୋତେ ଯେମିତି ଟ୍ରୋଲ୍ କରୁଛନ୍ତି, ଆଉ ଜଣେ କଳାକାରକୁ ସେମିତି କରୁଛନ୍ତି, ଆଉ ଜଣେ ସେଲିବ୍ରିଟିକୁ ସେମିତି କରୁଛନ୍ତି। ତେଣୁ ତାଙ୍କୁ ଆମେ କ'ଣ କହିପାରିବା? ତାଙ୍କୁ ବୁଝେଇ ପାରିବାନି। ତେଣୁ ସେ ସେଇଥିରେ ମୁଁ କହିଲି ବା, ସେ ସେଇଥିରେ ସିଏ ଟ୍ରୋଲ୍ କରିବେ, ଆମେ ଆଗକୁ ଯିବୁ। ସେ ଟ୍ରୋଲ୍ କରିବେ,
ମାନେ ନକାରାତ୍ମକ କମେଣ୍ଟସ ଗୁଡାକୁ ନେଇକି ମଧ୍ୟ ଆପଣ ଆଗକୁ ଯିବେ।
ଆଗକୁ ଯିବୁ। କିଛି ନକରା, they are not the scientist, they are not the ସମାଲୋଚକ। ସେମାନେ ସମାଲୋଚନା ଶୁଣିବା କଥା। ସମାଲୋଚନା ଶୁଣିଲେ ମଣିଷ ନିଜକୁ ସୁଧାରି ପାରିବ। ସେମାନେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ସେମାନେ ସମାଲୋଚକ ନାଇଁ ରେ ବାବା। ସେମାନେ they are earning from this. ସେମାନେ ତା ଦେହରେ ଆପଣ ଗୋଟେ ଦିନ ଦେଖନ୍ତୁ, ଧରନ୍ତୁ ଫେସବୁକ୍ କି ଅନ୍ୟ ଯେ ପଇସା ବନ୍ଦ କରିଦେଲା, ଦବନି ବିଲକୁଲ, ସେମାନେ ଆସିବେନି ସକାଳୁ। ଏଇଟା ସେ ନିଜେ ଯିବେ ତାଙ୍କର କାମ କରିବାକୁ।
ମାନେ ଯୋଉମାନେ ଆପଣ କହୁଛନ୍ତି, ଯୋଉମାନେ କମେଣ୍ଟ ଦଉଛନ୍ତି, ସେମାନେ ବି ଫେସବୁକରୁ ରୋଜଗାର କରୁଛନ୍ତି?
ନାଇଁ, କମେଣ୍ଟ ଦଉନାହାନ୍ତି। ମୁଁ କହୁଛି ଯେଉଁମାନେ କରୁଛନ୍ତି, ଟ୍ରୋଲ୍ କଥା କହୁଛି, କମେଣ୍ଟ ଦେବା କଥା କହୁଛି।
ତାଙ୍କ କାମ ସେଇଟା।
ହଁ, ଟ୍ରୋଲ୍ କଥା ଆପଣ ଯେଉଁ କହିଲେ, ହଁ, ଟ୍ରୋଲ୍ ମାନେ କିଛି ଲୋକ ଖାଲି ମୋବାଇଲ ଧରିକି ବସିକିରି ଏକୁ ଶୋଧିବା, ତାକୁ ଗାଳି ଦେବା, ଇଏ କର୍ମ ହେଲେ କ'ଣ ଲୋକ ଦେଖିଲେ ତାଙ୍କର ପଇସା କିଛି ରୋଜଗାର ଅର୍ନ ହେଲା, ବୁଝିଲେ କି?
ତ ଆପଣ ଯେହେତୁ ପଲିଟିକ୍ସରେ ବି ଆକ୍ଟିଭ ଅଛନ୍ତି, ଆପଣ ଭିତରେ ବି ଗୋଟେ ଥାଇପାରେ କାଲି ସକାଳେ ହୁଏତ ପରବର୍ତ୍ତୀ ଇଲେକ୍ସନରେ କୌଣସି ଟିକେଟ ମିଳିବ, ନିର୍ବାଚନ ମଇଦାନ।
ମୁଁ ଆପଣଙ୍କୁ ଟିକେ ଅଟକଉଛି, ଯେଉଁ କଥାଟି ଆପଣଙ୍କୁ ସମ୍ପୂର୍ଣ୍ଣ କରିଦିଏ ଯେ ଯେଉଁମାନେ କମେଣ୍ଟସ୍ ଲେଖୁଛନ୍ତି ତାଙ୍କୁ ନେଇକରି ମୋର ଆଗକୁ ଯିବାର ନାହିଁ। ସେମାନେ ମୋର ସମର୍ଥକ ନୁହନ୍ତି, ସେମାନେ ପ୍ରକୃତ ଦର୍ଶକ ନୁହନ୍ତି, ପ୍ରକୃତ ଦର୍ଶକ ନୁହନ୍ତି ମୋର। ମୁଁ କହୁଛି, ଆଜି ଯଦି ମୁଁ ରାସ୍ତାରେ ଚାଲିଲା ବେଳେ, ଗଲାବେଳେ ଲୋକ ଏଇ ସିନେମା ଯେଉଁଟା ମୁଁ ଆୱାର୍ଡ଼ ପାଇଛି ଦେଖିକି କହୁଛନ୍ତି, "ହରି ଭାଇ, ରୁମକୁ ଯିବା, ଆପଣ ଏତେ ସୁନ୍ଦର ଅଭିନୟ କରିଛନ୍ତି। ହରି ଭାଇ, ଧୋରେ ବାବୁରେ ଧୋରେ ଆପଣ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆମ ଛାତିକି ଛୁଇଁଲା, ଛାତି ରୁଦ୍ଧ ହେଇଗଲା।" ହେଲା କି? ତେଣୁ ମୋ ଗୁରୁ କହିଛନ୍ତି, 100 ମୂର୍ଖ ଆପଣଙ୍କ କାମକୁ ପ୍ରଶଂସା ନ କରନ୍ତୁ, ଜଣେ ପଣ୍ଡିତ ଯଦି ଆପଣଙ୍କ କାମକୁ ପ୍ରଶଂସା କଲା, ଆପଣ ଧନ୍ୟ।
ମୁଁ ଯେମିତି ପଚାରୁଥିଲି, ଯେହେତୁ ଆପଣ ପରବର୍ତ୍ତୀ ସମୟରେ ନିର୍ବାଚନ ଯେହେତୁ ଅଛନ୍ତି, ହୁଏତ ଆପଣଙ୍କୁ ଟିକେଟ ମିଳିପାରେ, ହୁଏତ ଆପଣଙ୍କୁ ଦଳ ଗୋଟେ ଭଲ ଦେଇପାରେ, ପଦବୀ ଦେଇପାରେ ବା ଗୋଟେ ଭଲ ଟ୍ୟାକ୍ସ ଦେଇପାରେ ଆପଣଙ୍କୁ ନିର୍ବାଚନ ଲଢିବାକୁ। ସେତେବେଳେ ଆପଣ ଲାଗୁନି କି ହୁଏତ ଇଏ ଯଦି ମୋର ଯଦି ହେଟର୍ସ ମାନେ ଭୋଟର୍ସରେ କନଭର୍ଟ ହୋଇଥାନ୍ତେ, ତାହେଲେ ଆଉ ଟିକେ ବେଟର ହେଇଥାନ୍ତେ? ନା ଆପଣଙ୍କୁ ସେମିତି କେବେ ଫିଲ୍ ହୁଏନି?
ନା, ସି
ତୁମେ ଭୋଟ ବି ଦେବେନି ଆପଣ ଲାଗୁଛି?
4.5 କୋଟି ଓଡ଼ିଆ ନା, 200 250 କମେଣ୍ଟ ଦିଅନ୍ତୁ। ଯିଏ ସମାଲୋଚକ, ସମାଲୋଚନାର ଶୈଳୀ ଯାହାକୁ ମାଲୁମ, ସିଏ ସମ୍ଭ୍ରମତାର ସହ ଦେଇପାରିବ, ଶାଳୀନତାର ସହିତ ଦେଇପାରିବ। ସମାଲୋଚନା କରିବା ଅଧିକାର ଅଛି ସମସ୍ତଙ୍କର, କେହି ମନା କରୁନି। କିନ୍ତୁ ଯେଉଁମାନେ ଶସ୍ତା କଦର୍ଯ୍ୟ ଲୋକ, ଯେ ଭାଷା ସକାଳୁ ଉଠିଲେ ଭାଷା ସହିତ ଆରମ୍ଭ କରନ୍ତି ଅଭଦ୍ର ଭାଷାରେ, ତ ତାଙ୍କୁ ଆମେ କ'ଣ ମଣିଷରେ ପଦବାଚ୍ୟ ଗଣିପାରିବା? ଆମେ ପାରିବାନି। ମୁଁ ପା କହିଲି ଆପଣଙ୍କୁ, ପୁରୁଷ କଥା ଛାଡ଼ି ଦିଅନ୍ତୁ, ଯେଉଁ ନାରୀ ସେଲିବ୍ରିଟି ଯେଉଁମାନେ, ଖେଳାଳିଟେ ହଉ, ଡକ୍ଟରଟେ ହଉ କି ସିନେମା ଆର୍ଟିଷ୍ଟ ହେଉ, ଗୋଟେ ମହିଳାକୁ ଯେତେବେଳେ ସେମାନେ ଅସମ୍ମାନିତ କରି ଲେଖୁଛନ୍ତି, ସେତେବେଳେ ସେଇ ଲେଖାଟି ତାଙ୍କ ଘରର ଯେ ମହିଳା ସଦସ୍ୟ ତାକୁ ଦେଖେଇ ଦିଅନ୍ତୁ। ଯଦି ସିଏ କହିଦେବେ ଯେ ହଁ, ଏଇ ସ୍ତ୍ରୀ ଲୋକଟିକି ତମେ ସେମିତି ଗାଳି ଦିଅ, ତାହେଲେ ମୁଁ ସାଲ୍ୟୁଟ୍ କରିବି। ସମାଜ ବି ବଦଳି ଯାଇଛି, ଲୋକ ଭିତରେ ଫ୍ରଷ୍ଟ୍ରେସନ୍, ଲୋକମାନଙ୍କ ଭିତରେ ଯେଉଁ ଇଏ ରହିଛି, ବିଶେଷ କରି ଯେଉଁ ଇଏ, ତେଣୁ ତାଙ୍କ ଭିତରେ କ'ଣ ତାଙ୍କୁ କହିବା। କିନ୍ତୁ ମୁଁ ମୋ ମତରେ ଯେ ସମାଲୋଚନା ରହିବ, ରହୁ ଦରକାର ନୁହେଁ କି? ତେଣୁ ତାକୁ ଯଦି ତମେ ନିଜେ ତମର ପରିଚୟ, ତମର ଇଜ୍ଜତ, ତମର ବ୍ୟକ୍ତିତ୍ୱ ତମେ ତଳେ ପକାଉଛ ଯେ ମୁଁ ଏମିତିଆ ଲୋକ, ମୁଁ ଏମିତି ଷ୍ଟାଇଲରେ କମେଣ୍ଟ ଦେଉଛି।
ତ ହରିହର ମହାପାତ୍ର ସେ କମେଣ୍ଟ ସବୁ ପଢ଼େ
ମୁଁ ପଢ଼େ ନେଇ, ଶୁଣେ ନେଇ। ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ମୁଁ ଆକ୍ଟିଭ ନାହିଁ।
ତା ପାଇଁ ଆପଣ ବିବ୍ରତ ବି ହୁଅନ୍ତି।
ନା। ସେଇ ସମୟରେ ମୁଁ କ'ଣ କରେ? ମୁଁ ସମୟକୁ ସେଥିରେ ବିନିଯୋଗ କରିବି। ମୋର ଲେଖା, ମୋର ପଢ଼ା, ମୋ ନୂଆ ସିନେମା ଦେଖିବା, ନୂଆ ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, ଇଂଲିଶ ଫିଲ୍ମ ଦେଖିବା, ବଙ୍ଗାଳୀ ଫିଲ୍ମ ଦେଖିବା, ତେଲୁଗୁ ଫିଲ୍ମ ଦେଖିବା, କୋରିଆନ ଫିଲ୍ମ ଦେଖିବା, ଯେଉଁଥିରୁ ମୁଁ କିଛି ଶିଖିବି, ଆହରଣ କରିବି। ମୁଁ ମୋ ରାସ୍ତାରେ ବାବା। ତ ଆପଣ
ଆପଣ ଜଣେ ହାସ୍ୟ ଅଭିନେତା, ଆପଣ ଜଣେ ଭଲ ଅଭିନେତା, ଲୋକମାନଙ୍କ ଦର୍ଶକମାନଙ୍କ ପାଇଁ ଆପଣଙ୍କୁ କେଉଁଟା ବେଶୀ ସାଟିସ୍ଫାଏ, ହାସ୍ୟ ଅଭିନେତା କ୍ୟାରେକ୍ଟର କରିବାକୁ ନା ଅଭିନୟର ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିବାକୁ, ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର କରିବାକୁ?
ନିଶ୍ଚିତ ଭାବରେ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର କରିବ, କାରଣ ମୁଁ ଗୋଟେ ଅଭିନୟରେ ଶିକ୍ଷା ଗ୍ରହଣ କରିଛି। ତେଣୁ ମୁଁ ଚାହୁଁଛି ଯେ ଅଭିନୟର ସବୁ ଦିଗକୁ ଟଚ୍ କରିବି ଏବଂ ବିଭିନ୍ନ ପ୍ରକାର ଅଭିନୟ କରିବି। ଏବଂ ମୁଁ ଯେଉଁ ଯାହା ମୋର ଯେମିତି କହିଲି, 28 ବର୍ଷ ତଳେ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୋତେ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମୋତେ ମିଳିବା ଦରକାର ଏବଂ ସେ ପାଇଁ ମୁଁ ସଂଗ୍ରାମ କଲି, ଚେଷ୍ଟା କଲି ଅହରହ, ତ ଆଜି ମୋତେ ମିଳିଲା। ସେମିତି ମୋ ଜୀବନରେ ବାକି ଯାହା ସ୍ୱପ୍ନ ଅଛି, ମୁଁ ତାକୁ ପୂରଣ କରିବା ପାଇଁ ଯାହା ଯାହା ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ କଷ୍ଟ, ଯେଉଁ ପରିଶ୍ରମ, ଯେଉଁ ସଂଗ୍ରାମ କରିବାକୁ ପଡ଼ିବ, ତାକୁ କରିବି। ଆଉ ମୁଁ ସେଠି ଯଦି ଶୁଣିବି ଯେଉଁ ହେଟରମାନଙ୍କ କଥା, ମୁଁ ତ ଘରୁ ଗୋଡ଼ କାଢ଼ି ପାରିବିନି।
ତ ଆପଣ ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛନ୍ତି, ଆପଣଙ୍କ ସବୁଠୁ ମନ ପସନ୍ଦର ସିନେମା, ସେଥିରେ ଆପଣଙ୍କ ନିପୁଣ ଅଭିନୟ ଆପଣଙ୍କ ହୃଦୟକୁ ଛୁଇଁଛି, ସେ କମେଡି ହଉ ବା କ୍ୟାରେକ୍ଟର ଇଏ ହଉ?
ନା, ସେମିତି ଦେଖିଲେ ମୁଁ ଲୋକମତକୁ ସମ୍ମାନ ଦିଏ। ଲୋକ କହନ୍ତି ଯେ ରୁମକୁ ଝୁମାନା, ତାର ଅଭିନୟ ସମସ୍ତଙ୍କୁ ଭଲ ଲାଗିଥିଲା, ତେଣୁ ମୋତେ ବି ଭଲ ଲାଗେ, ସେମିତି ନାହିଁ। ଏଇ ଯେଉଁଥିପାଇଁ ମୁଁ ଆୱାର୍ଡ଼ ପାଇଛି, ଧୋରେ ବାବୁ ଧୋ, ସେଥିରେ ବି ସେମିତି।
ଦୋସ୍ତିରେ ବି ଆପଣ କମେଡି?
ଦୋସ୍ତିରେ କମେଡ଼ି ଥିଲା, ଦୋସ୍ତିଟା ଟୋଟାଲ କମେଡ଼ି ଥିଲା। ହଁ, ଦୋସ୍ତିରେ କମେଡ଼ି ଥିଲା।
ଆଉ ଭଗିଆ ଭାରିଜାରେ ବି ଆପଣଙ୍କର ଚମତ୍କାର ଅଭିନୟ ଥିଲା।
ସେଇ କଥା ମୁଁ କହୁଛି ନା, ଆପଣ ଦେଖିଛନ୍ତି ବୋଲି ଆପଣ ଜାଣିଛନ୍ତି ମୋର କୃତି। ଯେଉଁମାନେ ଲେଖୁନାହାନ୍ତି କମେଣ୍ଟ, ମୁଁ ଟଚୁଡ୍, ସେମାନେ ସବୁ ଅଭିନୟ ଦେଖିଛନ୍ତି ମୋର, ପ୍ରଶଂସକ ମୋର। ମୁଁ କାହିଁକି ରାଜନୀତିକି ଆସିକି କାହିଁକି ଆସିଲି, ତାଙ୍କ ମନ ଭିତରେ ସେଇଟା ହେଉଛି କ୍ଷୋଭ ହଉ, କ୍ରୋଧ ହଉ, ଯାହା ହଉ, କିମ୍ବା ଅନ୍ୟ କୌଣସି ଦଳରେ, ମୁଁ ଏଇ ଦଳରେ ଅଛି, ଆଉ ଗୋଟେ ଦଳର ଲୋକମାନେ ମୋତେ ଇଏ କରେ, ତେଣୁ ସେଇଟାକୁ ମୁଁ ଗୁରୁତ୍ୱର ସହ ଯେତେ ନେବି ହେବନି। ମୁଁ ସେ କଥାକୁ ସିରିୟସ୍ ଭାବେନି ଏଥିପାଇଁ। ଏବଂ ଆଉ ଗୋଟେ କଥା ଭାବେ କ'ଣ, ଏଇଟା ହେଉଛି 200 ଟଙ୍କା ହେଲା, ଗୋଟେ ଭାବ 2000 ଟଙ୍କା ଭାବନ୍ତୁ। ଏଇଟା ହେଲା ଗୋଟେ କଏନ୍, ବୁଝିଲେ କି? କଏନ୍ଟା ଯେତେବେଳେ ପଡ଼ିବ, ଢଙ୍କରି ସାଉଣ୍ଡ ହେବ। ଏଇଟା ହେଲେ ପଡ଼ିବ, ପବନରେ ପଡ଼ିଲା, ସାଉଣ୍ଡ ନାହିଁ। ଚିଲ୍ଲର ସାଉଣ୍ଡ करता है, ଇଏ ସାଉଣ୍ଡ କରିବନି। ଭ୍ୟାଲ୍ୟୁ କାର ଅଧିକା? ୟାର ଭ୍ୟାଲ୍ୟୁ ଅଧିକା ହେଲା। ତେଣୁ ଏ ଚିଲ୍ଲରଙ୍କ ସାଉଣ୍ଡରେ ମୁଁ ଆତଙ୍କିତ ହେବା ଲୋକ ନୁହେଁ, କାରଣ ଏଙ୍କର ଭ୍ୟାଲ୍ୟୁ ନାହିଁ। This is
ମାନେ ଯୋଉମାନଙ୍କର ଆପଣ କହୁଛନ୍ତି ଭ୍ୟାଲୁ ନାହିଁ, ସେଇମାନେ ହିଁ ଆପଣଙ୍କୁ କମେଣ୍ଟ କରୁଛନ୍ତି। ଆମେ ଯଦି
ଏଇଟା ସତ କଥା ନୁହେଁ କି? ଚିଲ୍ଲର ସାଉଣ୍ଡ करता है ନା, ଚିଲ୍ଲର ସାଉଣ୍ଡ करता है। ଆପଣ ଗୋଟେ ଟଙ୍କିକିଆ କଏନ୍ ଗୋଟେ ଡବାରେ ପୂରେଇକି ଖଡ଼ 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 କରିବେ, ବହୁତ ସାଉଣ୍ଡ କରିବ, ବହୁତ ଚିଲେଇବ, ବହୁତ ଚିତ୍କାର, କଣ୍ଠପତ୍ର ଚିତ୍କାର। କିନ୍ତୁ 2000 ଟଙ୍କା 50ଟା ଗୋଟେ ଡବାରେ ଭିତରେ ପୂରେଇକି ବି ଆପଣ ହଲ ହଲ କରିବେ, କିଛି ସାଉଣ୍ଡ କରିବନି। ଭ୍ୟାଲୁ
କିନ୍ତୁ ଛୋଟ ଛୋଟ କଏନ ମିଶି ବି 2000 ଟଙ୍କା କରିଦେବେ ଯଦି
ମୁଁ ପା କହିଲି, ସେଇ ଡବାରେ କେତିକି ରହିବ? ସେଇ ଡବାରେ, ଗୋଟେ ଏଡ଼ିଟିଏ ଡବାରେ କେତେଟା ରହିବ? 100ଟା କଏନ୍, 200ଟା କଏନ୍ ହଉ, 500ଟା କଏନ୍ ହଉ, ତାର କେତେ ଦାମ ହେଲା? 500 ଟଙ୍କା। ଗୋଟେ ଡବାରେ ଆପଣ 2000 ଟଙ୍କା ନୋଟ ରଖିବେ, ହାଏଷ୍ଟ ଯୋଉଟା 500 ଟଙ୍କା ନୋଟ ରଖନ୍ତୁ। ତ ଭ୍ୟାଲୁ ସବୁବେଳେ ଭ୍ୟାଲୁରେ ଥାଏ। ତେଣୁ ସେଇଟାକୁ ମୁଁ ଯଦି କଏନ୍କୁ ଗୁରୁତ୍ୱ ଦେବି, ମୁଁ 2000 ଟଙ୍କା ହେଇପାରିବିନି।
ଆପଣଙ୍କ ବାପା ଜଣେ ଏକ୍ସ ମିଲିଟାରୀ ବା ଏକ୍ସ ଆର୍ମି ଥିଲେ। ସେଇ ପରିବାରରୁ ଆପଣ ଜଣେ ଅଭିନେତା ହବାକୁ କେମିତି ଇଚ୍ଛା କରିଥିଲେ ବା କମେଡିଆନ ବେସିକାଲି ଆପଣ ସେଇ ଟାଇମରେ କେମିତି ଭାବିଥିଲେ?
ନାଇଁ, ସେ କମେଡ଼ିଆନ ମୁଁ ଭାବିନି।
ମୁଁ ପ୍ରଥମ ସିନେମାର ଅଫର୍ ଆସିଲା, that was a comedy role.
ଆଚ୍ଛା।
That became success. ତ ସେଥିପାଇଁ ଗୋଟେ ଷ୍ଟାମ୍ପ ମରା ହେଇଯାଏ। ତାପରେ ମୁଁ କମେଡ଼ି ରୋଲ୍ କଲି, ବଟ୍ ମୋ ଭିତରେ ସିରିୟସ୍ ରୋଲ୍ ମୁଁ କରିଛି ନାଟକରେ।
ସିନେମା ପୂର୍ବରୁ ଆପଣ ଛୋଟ ଛୋଟ ଚଳଚ୍ଚିତ୍ର କରୁଥିଲେ?
ନା, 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 ମୁଁ ନାଟକ କରୁଥିଲି।
ନାଟକ।
ନାଟକ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ନା, ତେଣୁ ନାଟକ କରୁଥିଲି। ତେଣୁ ମୁଁ କହିଲି ଆପଣଙ୍କୁ, ମୁଁ ଜଣେ ଯଦି ଶିକ୍ଷିତ ଅଭିନେତା, ମାନେ ପାଠ ପଢ଼ିଥିବା ଅଭିନେତା, ତେଣୁ ମୁଁ ଖାଲି କମେଡ଼ି ଭିତରେ କାହିଁକି ସୀମିତ ରହିବି? ବିଭିନ୍ନ ପ୍ରକାର ଚରିତ୍ର କରିବା ଦରକାର। ତେଣୁ ମୁଁ କରିବାକୁ ଚେଷ୍ଟା କଲି। ଚାଲିଲା ସଂଗ୍ରାମ 2013ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ। ତା ଭିତରେ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ମୋର ପରିଶ୍ରମ ଏବଂ ଜୁରିଙ୍କର ଯେଉଁ ଦେଖିଲେ ଯେ ଛବି ଯେ ହଁ, ଏଥିରେ ହରି ଭଲ ଅଭିନୟ କରିଛି।
କେବେଠୁ ଆପଣଙ୍କୁ ନିଶା ଚଢିଥିଲା କି ମତେ ଜଣେ ଆକ୍ଟର ହବାର ଅଛି?
ଆକ୍ଟର ହବାର ଅଛି ନା ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା?
ନାଇଁ, ଆକ୍ଟର ହବାର ଅଛି ଇନିସିଆଲ ଷ୍ଟେଜରେ।
ହଁ, ସେ ବୋଧେ କଲେଜ ଆରମ୍ଭ, ମାଟ୍ରିକ ପରେ ପରେ ଯେତେବେଳେ ବୋଧେ ଆଉ ସେ ସମୟରୁ ବୋଧେ ଆରମ୍ଭ ହେଇଛି ଯେ ସେ ଇଚ୍ଛାଟା ସୁପ୍ତ ଭାବରେ ଥିଲା ଯେ ନାଇଁ, I want to become actor.
ଏମିତି କାହାର ଆକ୍ଟିଂ ଦେଖିବାକୁ ଭଲ ଲାଗୁଥିଲା ନା କେମିତି କଣ ସେଇ ଭିତରେ?
ନା, ଦେଖିବାକୁ ମୋର କେହି ଯୋଉ ଇଏ ଗୁରୁ ନାହାନ୍ତି ଏକଲବ୍ୟ ଭଳିଆ ଯେ ଏଇ ଯୋଉ ମାନେ ମୋର ଅଭିନୟର ମୋର ମୁଁ କାହାକୁ ଫଲୋ କରେନି, ମୋର ସ୍ୱତନ୍ତ୍ରତା, ବୁଝିଲେ କି?
ଆପଣ ଦେଖିକି
ନହେଲେ ମୁଁ ଯଦି କାହାକୁ ଧର ଜଣେ ଜଣେ ଦେଖିବେ ଅମିତାଭ ବଚ୍ଚନକୁ ଫଲୋ କରିକି ଦୀନାନାଥ ଚୌହାନ, ସିଏ ମାନେ ତାଙ୍କୁ ସେଇଟା ସେଇ ଷ୍ଟାଇଲ୍। ମୁଁ କାହାକୁ ଫଲୋ କରେନି, ହେଲା। ମୋର ଅରିଜିନାଲିଟି ଗୋଟେ ଅଛି, ତେଣୁ ମୁଁ ସେଇଟାକୁ ବ୍ୟବହାର କରେ। ମୁଁ ବେଶୀ ଅନୁପ୍ରାଣିତ ହେଇନି।
ତ ଯେତେବେଳେ ପ୍ରଥମ ପ୍ରଥମ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ବିଭିନ୍ନ ସିନେମାରେ ଆପଣଙ୍କୁ କେମିତି କହିଲେ ସୁଯୋଗ ପରେ ସୁଯୋଗ ମିଳିଲା, ସେଇ ଟାଇମରେ କେତେ ସଂଘର୍ଷ ଥିଲା ଲାଇଫରେ?
ବହୁତ ସଂଘର୍ଷ।
ଚଳିବା, ଇଏ କରିବା କେମିତି କଣ ଥିଲା?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ସଂଘର୍ଷ। ଏତେ ସଂଘର୍ଷ, ଏତେ କଷ୍ଟ, ତାକୁ ବଖାଣିଲେ ରାତି ପାଇଯିବ। ଭୋକ ଉପାସରେ ରହିବା, ଘରଟେ ନଥିବା, ରହିବା ପାଇଁ ଚାଳଟେ ନଥିବା, ଛାତଟେ, ରାତିରେ ଶୋଇବା ପାଇଁ ଜାଗା ନଥିବା, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ସଂଗ୍ରାମ। ଏବଂ ମୁଁ ଭାବୁଛି ଅଭିନୟ କଳା ଜଗତରେ କଷ୍ଟ ଥାଏ, କିନ୍ତୁ ମୁଁ ବହୁତ ଅଧିକା ପରିଶ୍ରମ କଷ୍ଟ କରିଛି।
କେତେ ବର୍ଷ ସେ ଫେଜଟା କେତେ ବର୍ଷର ଥିଲା?
ଭାବ ଗୋଟେ 10 ବର୍ଷ।
10 ବର୍ଷ।
10 ବର୍ଷ ସଂଗ୍ରାମ କଲି, ତାପରେ ସିନେମାରେ ଅଭିନୟ ପାଇଲି।
10 ବର୍ଷ ଭିତରେ କୋଉଠି ବି ଲାଗିନି କି ନାଇଁ ମତେ ପଛକୁ ଯିବାର ଅଛି, ବ୍ୟାକ୍ କରିବାର ଅଛି ନିଜକୁ?
ହରି ଭାଇ ହାରେ ନା ପାରା, ମୁଁ କେବେ ପଛକୁ ଫେରିବାର ନାହିଁ। ଯେମିତି କହିଲେ ନା, ମୋତେ ଚାରିଜଣ ଲୋକ ଟ୍ରୋଲ୍ କରିଦେଲେ କ'ଣ ମୁଁ ପଛକୁ ହଟିଯିବି? ଆଗେ ଜାନା ହେ। ସେ କେତେ ବାଧା ଆସିବ, ଆସିବ ବିଘ୍ନ, ଆଗକୁ ଯିବାର ଅଛି, ଆଗକୁ ଯିବାର ଅଛି, ହେଲା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଆଉ ମୁଁ ଯଦି ଶୁଣିଥାନ୍ତି ତାହେଲେ ସିନେମା କରିପାରିନଥାନ୍ତି, ବୁଝିଲେ କି? ଏବଂ ମୁଁ ଡେଡ୍ ସିଓର ଯେ ସେମାନେ ମୋର ପ୍ରଶଂସକ। ଯେଉଁମାନେ କମେଣ୍ଟସ୍ ଲେଖିଛନ୍ତି ସେମାନେ ପ୍ରଶଂସକ, ମୋର ଅଭିନୟ ଭଲ ପାଆନ୍ତି, ଟଚୁ, କିନ୍ତୁ ସେମାନେ ଲେଖୁଛନ୍ତି ବିଭିନ୍ନ କାରଣ ଅଛି।
ଆଉ ତାଙ୍କ ଲେଖିବା ପରେ ଆପଣଙ୍କୁ ମଧ୍ୟ ଆହୁରି ଚର୍ଚ୍ଚିତ କରୁଛନ୍ତି।
ମେ ବି ହେଇଥାଇପାରେ। ମୁଁ ତ କହିଲି, ମୁଁ କହିଲି ମୁଁ ଭାରି ଜିରୋ, ଗୋଟେ ମାଟି ପିଣ୍ଡୁଳା କି ପଥରଟେ। ସେମାନେ ଆହୁରି ତାକୁ ପିଟି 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 ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ମୋର ହାଇଲାଇଟ୍ ହେଉଛି।
ଯୋଉ 10 ବର୍ଷ କହିଲେ ସଂଘର୍ଷ କରିଥିଲେ, କେମିତି କଣ ଥିଲା ସେ ଯୋଉ ଆପଣ ଭୁବନେଶ୍ୱରରେ ଇଏ କରିବା?
କହିଲି ନା, ବହୁତ କଷ୍ଟ, ବହୁତ କଷ୍ଟ। ଖାଇବାକୁ ପଇସା ନଥାଏ, ରହିବାକୁ ମୁଣ୍ଡ ଗୁଞ୍ଜିବାକୁ ଚାଳ ନଥାଏ ଏବଂ ବହୁତ ବହୁତ ଇଏ। ସେଇଟା କମ୍ ସେ କମ୍ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ବୁଝିବା କଥା, ଗୋଟେ କଳାକାର, ଗୋଟେ ସେଲିବ୍ରିଟି ଏଇ ଜାଗାରେ ପହଞ୍ଚିଛି ମାନେ ତା ପଛପଟେ କେତେ କଷ୍ଟ ଥିବ। ସେମାନେ ଜୀବନରେ କରିପାରିବେନି, ସତ କଥା। ମୁଁ ଯଦି ଆପଣଙ୍କୁ ଗାଳି ଦେବି ନା, ମୁଁ ଆଗକୁ ଯାଇପାରିବିନି, ମୋ ଜୀବନରେ ମୁଁ କିଛି କରିପାରିବିନି। ଚ୍ୟାଲେଞ୍ଜ।
କାନ୍ଦିଛନ୍ତି କେବେ ସେଇ 10 ବର୍ଷ ଭିତରେ ଏଇ କ୍ୟାରିୟର?
ବହୁତ କାନ୍ଦିଛି, ବହୁତ କାନ୍ଦିଛି।
ଏକା?
ନା, କ୍ୟାରିୟରକୁ ନେଇକି ଭୁଲ କଲି, ନା, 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 ମୁଁ ସେଥିପାଇଁ କହିଲି ହରି ହାରେ ନା, one day I will win, ଇଏ କନଫିଡେନ୍ସ। କେତେ କଷ୍ଟ, ସଂଗ୍ରାମ, କଷ୍ଟ, ଆଘାତ। ମୁଁ ଯେତେବେଳେ ଆସିଲି, ମୋତେ ଜଣେ କହିଲା, ଏଇ ତୋ ଚେହେରା ଦେଖିଛୁ, କୁଆଡ଼େ ଆଇଛୁ, ଆକ୍ଟିଂ କରିବୁ, ଚାଲ।
ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ?
ହଁ।
କେମିତି ରିଆକ୍ଟ କରିଥିଲେ?
କିଛି ନାହିଁ, କୁଲ। ଆଜି ଯେମିତି ରିଆକ୍ଟ କରୁଛୁ ଟ୍ରୋଲରେ। ମୁଁ ଯଦି ସେଇଦିନ ଶୁଣିଥାନ୍ତି, ମୁଁ ସେଇଦିନ ଘରକୁ ପଳେଇଥାନ୍ତି। ଆଜି ଯଦି ମୁଁ ଟ୍ରୋଲ ଶୁଣିବି, ମୁଁ ଆଗକୁ କାଲି ସେ ନୂଆ କରିପାରିବେ।
ମାନେ ଇଏ ଗୋଟେ ସବୁଠୁ ବଡ ଇଏ, ଯେମିତି ଆପଣ ଗୋଟେ ନୂଆ ପିଲାଟେ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲେ, ସେଠି ଯଦି ଆପଣ ଲେଗ ପୁଲ୍ କରିବେ, ତାକୁ ଡିସ୍କରେଜ ଏନକରେଜ ନ କରି ତାକୁ ଇଏ କରିବେ, ସେ ବହୁତ ଖରାପ ଲାଗେ।
ହବନି କି? ହଁ, ଆଜି ଯଦି ଗୋଟେ ନୂଆ ହିରୋଟେ କି ନୂଆ ହିରୋଇନଟେ ଆମର ଆସୁଛି, ଆପଣ କମେଣ୍ଟ ଦେଖନ୍ତୁ, ତାକୁ ଗାଳି ଦେଉଛନ୍ତି, ତୁ କୁଆଡ଼େ ଆଇଛୁ, ତୁ ହିରୋ ହେଇପାରିବୁ କ'ଣ, ତମେ ତ ଜୀବନରେ କିଛି ହେଇପାରିବନି, ସେଇ ଖାଲି କମେଣ୍ଟ ଲେଖିବା ଛଡ଼ା ତମର ଅଧିକାର କେମିତି ହେଲା ତାକୁ ଇଏ କରିବାକୁ? ସିଏ ଗୋଟେ କ୍ୟାରିୟର ଆରମ୍ଭ କରୁଛି, ତାର ଗୋଟେ ଲକ୍ଷ୍ୟ ଅଛି, ଏମ୍ ଅଛି, ସେ ଯିବ। ଆମେ ସିନା ମାନେ କ'ଣ ପରିପକ୍ୱ ହେଇଗଲୁଣି, ସେ ନୂଆ ପିଲାଟା ଯେତେବେଳେ ଆସିବ, ସେ ଯେତେବେଳେ ଦେଖିବ ମୁଁ ସେ ନାଚିଲା, ଗୋଟେ ଭିଡ଼ିଓ ଚାଲିଲା, ତାକୁ ଗାଳି ଦେଲ, ସେ ଡିମୋରାଲାଇଜ ହେଇଯିବ, ନୁହେଁ କି? ସେ
ଇନିସିଆଲ ଷ୍ଟେଜରେ ଆପଣ କହିଲେ ଅଭିନୟ ଆରମ୍ଭ କଲେ, ଆପଣଙ୍କୁ କଣ ଲାଗୁଛି କୋଉ କ୍ୟାରେକ୍ଟର ବା କୋଉ ମୁଭିରେ ଆପଣଙ୍କ ଅଭିନୟ ପାଇଁ ଆପଣ ଟିକେ ପରିଚିତ ପାଇଲେ, ମାନେ ସେଟା କୋଉ ମୁଭି ଥିଲା?
ସେଇଟା ଫାର୍ଷ୍ଟ ମୁଭି ଯେଉଁ ସତ ମିଛ ମୁଁ କଲି, ସେତେବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଇଣ୍ଡଷ୍ଟ୍ରିରେ ପରିଚିତ ପାଇଗଲି ଯେ ଗୋଟେ ନୂଆ ପିଲାଟା ଆସିଛି, ସେ ଭଲ କଲା, ସତ ମିଛରେ ହେଲା।
କମେଡି ଭଲ କରୁଥିଲେ। ସିଦ୍ଧାନ୍ତ ମହାପାତ୍ର ଥିଲେ ସେତେବେଳେ।
ହଁ, ସିଦ୍ଧାନ୍ତ ମହାପାତ୍ର ଥିଲେ, ହେଲା। ରାଜୁ ମିଶ୍ର ଚାଲିଗଲେଣି, ସିଏ ମୋତେ ଚାନ୍ସ ଦେଇଥିଲେ, ଗୋଟେ ଗୀତ ବି ଦେଇଥିଲେ, ମୋତେ କିଏ କରିବ କାଖ ଲୋ, କିଏ କରିବ କାଖ, କ'ଣ ଚାରିଆଡ଼େ ହୁରି ପଡ଼ିଛି କ'ଣ ଡାକ, ଏମିତି ଗୋଟେ ଗୀତ ଥିଲା। ଏବଂ ସେତେବେଳେ ମୁଁ କହିଲି, ଏଇ ହେଲା 1999 ବୋଧେ ସେ ସିନେମା, 98 କି 99 ରିଲିଜ୍ ହେଇଥିଲା। ସେତେବେଳେ ମୁଁ ପରିଚିତ ପାଇଲି ଇଣ୍ଡଷ୍ଟ୍ରିରେ ଯେ ଜଣେ ଭଲ କଳାକାର। ତାପରେ କାମ ମିଳିବା ଆରମ୍ଭ କଲା, ସିଏ ବି ସେଇ ସଂଘର୍ଷ।
କେତେ ପାରିଶ୍ରମିକ ସେଇ ମୁଭିରୁ ଯଦି ଆପଣ କହିପାରିବେ? ସିନେମାର ପ୍ରଥମ
ପ୍ରଥମ ସିନେମାରେ ମୋତେ 5000 ଟଙ୍କା ମିଳିଥିଲା ସତ ମିଛ।
ସତ ମିଛରୁ 5000 ଟଙ୍କା କେମିତି ଥିଲା ସେଇ ଯୋଉ ମୋମେଣ୍ଟ?
ସେ ଯେଉଁ 5000 ଟଙ୍କା ମିଳିଥିଲା, ମୁଁ ମିଳିଥିଲା କାରଣ ଖୁସି ମୁଁ ସେତେବେଳେ କ'ଣ ଆଉ ମୋତେ କେତେ ପଇସା ଦବ ମୁଁ ଆକ୍ଟିଂ କରିବି ସିଏ ବି ଥିଲା କି ମନୋବୃତ୍ତି।
ସେଟା ଆପଣଙ୍କ ଫାଷ୍ଟ ପ୍ରଫେସନାଲ ଇନକମ୍ ଥିଲା ଏଇ ଯୋଉ ସିନେମା ଲାଇନରେ। କଣ କରିଥିଲେ ସେ ପଇସା ମନେ ଅଛି କିଛି?
ସେ ପଇସା ବୋଧେ ବାପାଙ୍କୁ ଦେଇ ଦେଇଥିଲି ନା କ'ଣ ମନେ ପଡ଼ୁନି।
ତ ସେଇଠୁ ହରିହର ମହାପାତ୍ରଙ୍କର ଅଭିନୟ ଯାତ୍ରା, ଅଭିନୟ ଯାଦୁଗରୀ ଆରମ୍ଭ ହୁଏ। ଏମିତି ଗୋଟେ ଟାଇମ ଆସିଲା, ଆପଣଙ୍କ ଭଳି ଅନେକ କମେଡିଆନ ମଧ୍ୟ ଇଣ୍ଡଷ୍ଟ୍ରିରେ କାମ କଲେ। ଆମେ ବ୍ରଜ ସିଂଙ୍କ କଥା କହିବା, ଆପଣଙ୍କ କଥା କହିବା, ଏମିତି ସବୁ ଆସିଲେ ଆପଣଙ୍କ ପୂର୍ବର।
ସେ ମୋର ପୂର୍ବସୂରୀ, ପୂର୍ବ।
ଆପଣଙ୍କ ପରେ, ଆପଣଙ୍କ କିଛି ସମୟ ପରେ ପ୍ରଜ୍ଞା ଆସିଲେ, ପପୁ ପମ୍ପମ ଆସିଲେ। ସେଇଠି ଗୋଟେ କମ୍ପିଟିସନ ଆପଣ ଭାବିଲେ କି ଗୋଟେ ମାର୍କେଟରେ ହେଲା କି ବହୁତ କମେଡିଆନ ଆସିଲେ?
ନାଇଁ, ସେଇଟା ହେଉଛି ଦେଖନ୍ତୁ, ଇଏ ଗୋଟେ ସାର୍ବଜନୀନ ସତ, ୟୁନିଭର୍ସାଲ ଟ୍ରୁଥ୍। କ'ଣ ଜଣେ ଆସିବ ତାପରେ ଆଉ ଜଣେ ଆସିବ। ଅମିତାଭ ଜି ଥିଲେ, ଶାହରୁଖ ଖାନ ଆସିଲେ, ତାପରେ ଅନ୍ୟ କଳାକାର ଆସିଲେ, ସିଦ୍ଧାନ୍ତ ଥିଲେ, ଅନୁଭବ ଆସିଲେ, ବାବୁସାନ ଆସିଲେ, ଏଇ ଗୋଟେ ତ ପିଢ଼ି ପରେ ପିଢ଼ି ଆସନ୍ତି। ତେଣୁ କମ୍ପିଟିସନ୍ ନଥିଲା। ହଁ, ଏମିତି ଥିବ। ମୋ ସମୟରେ ମୁଁ 5-7 ଜଣଙ୍କ ସାଙ୍ଗରେ କମ୍ପିଟିସନ୍ କରୁଥିଲି। ଆଜିକା ସମୟରେ ବି ଯିଏ ଅଛନ୍ତି କଳାକାର, ସିଏ ବି 5-7 ଜଣ କମ୍ପିଟିସନ୍ କରୁଥିବେ, ବୁଝିଲେ କି? କମ୍ପିଟିସନ୍ ରହିବା ଦରକାର। ଆଉ ନିଜକୁ ସଂଶୋଧନ କରିହେବ, ଆଗକୁ ଅଧିକା ଭଲ କେମିତି ଅଭିନୟ କରିବ, ଗୋଟେ ନିଜ ଭିତରେ କମ୍ପିଟିସନ୍ ହେବା ଦରକାର। ଇଏ ଗୋଟେ କଥା। ମୋ ବିଷୟରେ ମୋ ସମୟରେ କମ୍ପିଟିସନ୍ ଥିଲା, ଅନ୍ୟ କଳାକାରମାନଙ୍କ ସାଙ୍ଗରେ ଥିଲା, ସେମିତି ଇଏ ନୁହଁ। କିନ୍ତୁ ତା ଭିତରେ ଲୋକମାନେ ମୋତେ ସ୍ୱୀକୃତି ଦେଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ମୁଁ ଏଇଠି ବସିଛି ଆପଣଙ୍କ ଆଗରେ।
ତ ଏମିତି କେବେ ହେଇଛି କି ପପୁ ପମ୍ପମ ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ସେମାନେ ଆସି ଆପଣଙ୍କୁ ଆପଣଙ୍କ ଅଭିନୟ ପାଇଁ ପ୍ରଶଂସା କରିଛନ୍ତି, ଆପଣ ମଧ୍ୟ ତାଙ୍କୁ ପ୍ରଶଂସା ତାଙ୍କ ଅଭିନୟ ପାଇଁ, ଗୋଟେ ଫ୍ରେଣ୍ଡସିପ?
ହଁ, ସେମିତି ହେଇଛି। ଯେତେବେଳେ ଯୋଉଟା ଯୋଉ ମୁହୂର୍ତ୍ତରେ ଯେତେବେଳେ ଭଲ ଯୋଉଟା ହେଇଛି କହିଛନ୍ତି। ପପୁ ପମ୍ପମ ବି କହିଛନ୍ତି, ପ୍ରଜ୍ଞା ବି କହିଛି, ମୁଁ ବି ତାଙ୍କୁ କହିଛି ଯେତେବେଳେ। ଏବଂ ଯେଉଁ ଲାଷ୍ଟ ଫିଲ୍ମ ଯେତେବେଳେ ପପୁ ପମ୍ପମ କରିଥିଲେ ଯେଉଁ ଡଷ୍ଟବିନ୍, ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି।
ଡଷ୍ଟବିନ୍,
ମୋତେ ପଚାରିଥିଲେ କେମିତି କ'ଣ ଲାଗୁଛି, ମୁଁ ତାଙ୍କୁ ବିସ୍ତାର ଭାବରେ କହିଥିଲି। ସେଇଟା ରହିବ କଳାକାରଙ୍କ ଭିତରେ, ସେଇଟା ରହିବ। କାରଣ ଆମେ ଯେମିତି ଗୋଟେ ପରିବାର ଭାଇ ଭାଇ ଭିତରେ କେତେବେଳେ ଆମେ ଗାଳି ଶୋଧାଶୋଧି ଯାଉଛେ, ପୁଣି କେତେବେଳେ କୁଣ୍ଢଉଛେ, ସେଇଟା ନାଇଁ। ଏ ଫିଲ୍ମ ଗୋଟେ ପରିବାର ନା ଆମର। ଆଜି ଯଦି କାହା ସାଙ୍ଗରେ ମନ ଊଣା ହେଲା, କାଲି ସକାଳୁ ତ ଆମେ ଦେଖା ଆଉ ମିଶିବୁ ନା।
ଏବେ ଆସିବା ଏଇ ଯୋଉ ନୂଆ ପିଢିର କମେଡିଆନ, ଯୋଉମାନେ ୟୁଟ୍ୟୁବରେ କମେଡି କରି ଚର୍ଚ୍ଚିତ ହଉଛନ୍ତି, ନାଁ କମଉଛନ୍ତି, ରାତାରାତି ଷ୍ଟାର ଫେମ୍ ପାଉଛନ୍ତି, ସେମାନେ ଆସିଲା ପରେ ହୁଏତ ଗୋଟେ କମେଡିର ନୂଆ ଟ୍ରେଣ୍ଡ ବି ଆରମ୍ଭ ହେଲା।
ହୁଁ ହୁଁ
କାରଣ ସମସ୍ତେ ବର୍ତ୍ତମାନ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି, କମେଡି କଣ୍ଟେଣ୍ଟ ମଧ୍ୟ ଓଡିଶାରେ ଭଲ ଚାଲୁଛି ଯଦି ଆମେ ଦେଖିବା, ଆଉ ଭଲ ଭଲ କମେଡିଆନ ମଧ୍ୟ ବାହାରିଲେ।
ବାହାରିଲେଣି।
ଆପଣ ସେମାନଙ୍କୁ କେମିତି ଦେଖନ୍ତି, ତାଙ୍କ ଟ୍ୟାଲେଣ୍ଟକୁ କେମିତି ଦେଖନ୍ତି, କଣ କୁହନ୍ତି ଯଦି କଥା ହୁଅନ୍ତି, କେମିତି କଣ ତାକୁ?
ହଁ, ଶୁଣ, ନାଇଁ, ମୁଁ ଜଣେ ସିନିୟର ହିସାବରେ ସମସ୍ତେ ମୋତେ ଭକ୍ତି କରନ୍ତି ଏବଂ ମୁଁ ସମସ୍ତଙ୍କୁ ସ୍ନେହ କରେ।
ଯେକୌଣସି କମେଡ଼ିଆନ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ପ୍ରାୟ ଉଣା ଅଧିକା। ଏବଂ ଆଜିକା ସମୟରେ ସମୟ ପରିବର୍ତ୍ତନ ହେଇଛି, ୟୁଟ୍ୟୁବ୍ ଉପରେ ଲୋକମାନଙ୍କର ମୋବାଇଲ ଉପରେ ଲୋକ ଅଛନ୍ତି ଅଧିକା। ତେଣୁ ସେମାନେ ବହୁତ ଯେଉଁ ଯେଉଁ କଳାକାରମାନେ ପ୍ରତିଷ୍ଠିତ ହେଇଛନ୍ତି, ସେ ଦର୍ଶକଙ୍କ ଆଶୀର୍ବାଦ। ଯଦି ତାଙ୍କ କଳାଟା ଭଲ ଲାଗୁନଥାନ୍ତା ଦର୍ଶକକୁ, ତାହେଲେ ତ ସେ ପ୍ରତ୍ୟାଖ୍ୟାନ କରିଥାନ୍ତେ।
ନୂଆ ପିଢ଼ିର କଳାକାର ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଭଲ କମେଡି କରୁଛନ୍ତି, ଲୋକପ୍ରିୟତା ହାସଲ କରୁଛନ୍ତି। ମୁଁ ସେମାନଙ୍କ ମଧ୍ୟରୁ କିଛି ନାଁ କହିବି, ଆପଣ କହିବେ ସେମାନଙ୍କ କମେଡି ଆପଣଙ୍କୁ କେମିତି ଲାଗେ।
ହଁ।
ଟୁକୁନା ଷ୍ଟାଇଲିଶ।
ଭଲ ଲାଗେ ତାର କମେଡ଼ି, ତାର ରିଏଲିଷ୍ଟିକ୍ ଆପ୍ରୋଚର, ବେଶୀ ରିଏଲିଟି ଉପରେ କମେଡ଼ି ଟୁକୁନାର। ତାର ରିଏଲିଜିମ୍ ଆପ୍ରୋଚ୍, ରିଏଲିଷ୍ଟିକ୍ ଷ୍ଟାଇଲରେ କରେ। ମୋତେ ଟିକେ ଭଲ ଲାଗେ ଯେ ଧର ଅତିରଞ୍ଜିତ, ଭଲଗାର କିମ୍ବା ଗୋଟେ ଏକ୍ଜାଗରେଟ୍ କରିକିରି ଯିଏ କରନ୍ତି, ମୋତେ ସେଇଟା ଭଲ ଲାଗେନି। କିନ୍ତୁ ଟୁକୁନା ତାର ରିଏଲିଜିମ୍ ତା ଭଲ ଲାଗେ, ତାର ଷ୍ଟାଇଲଟା ମୋତେ ଭଲ ଲାଗେ।
ଗୁଲୁଆ, ମିଷ୍ଟର ଗୁଲୁଆ।
ଗୁଲୁଆ ବି ଲୋକଙ୍କ ଦ୍ୱାରା ଗ୍ରହିତ। ଗୁଲୁଆର, ଟୁକୁନାର ଆଉ ଗୁଲୁଆର ମାନେ ଡିଫରେଣ୍ଟ ଜନର ହେଲେ ବି ସେମିତି ନାହିଁ ଯେ ଖାଲି ଗୋଟିଏ ଷ୍ଟାଇଲର ଲୋକଙ୍କୁ ଭଲ ଲାଗିବ। ଯେତେ ଭେରାଇଟିଜ ଲୋକ ଦେଖେଇବେ, ଲୋକ ଗ୍ରହଣ କରିବେ।
ଆଉ ଜଣେ ଅନୁଗୁଳିଆ ଷ୍ଟାଇଲରେ ବଣ୍ଟି କରନ୍ତି କମେଡି।
ହଁ, ସେ ବି ଗୋଟେ ମୋ ସାଙ୍ଗରେ ଗୋଟେ ସିନେମା କରିଛି। ସମସ୍ତେ ଉଣାନ୍ତିକେ ଭଲ, କାରଣ ମୁଁ କହିଲି ନା, ଦର୍ଶକ ଦ୍ୱାରା, ଦର୍ଶକ ଯାହାକୁ ଗ୍ରହଣ କରିଛନ୍ତି ତ ତାଙ୍କ ଭିତରେ କିଛି ଥିବ, ନଥିଲେ ଲୋକ ତାଙ୍କୁ ଗ୍ରହଣ କରନ୍ତେନି। ତେଣୁ ସେମିତି ସମସ୍ତେ ନିଜ ନିଜ ବ୍ୟକ୍ତିତ୍ୱର ଅଧିକାରୀ।
ଇଏ ଥିଲେ ହରିହର ମହାପାତ୍ର। ଆପଣ ଯେମିତି କହୁଥିଲେ ଅଭିନୟ କଥା, ହଠାତ୍ 2017 ବୋଧେ, ମୁଁ ଯଦି ଠିକ କହୁଛି, ଆପଣ ପଲିଟିକ୍ସରେ ଏଣ୍ଟ୍ରି କଲେ। କଣ ମାନେ ମାଇଣ୍ଡରେ ଆସିଥିଲା କି ମତେ ପଲିଟିକ୍ସକୁ ଯିବାର ଅଛି କି ବିଜେପିରେ ଜଏନ୍ କରିବାର
ନାଇଁ। ନାଇଁ, ମତେ ପଲିଟିକ୍ସରେ ଯିବାର ନାହିଁ। ମୁଁ ଏମିତି ଗୋଟେ ଯୋଗ ସୂତ୍ରରେ ଭେଟ ହେଇଥିଲା ତ କିଛି ନେତା ମୋତେ କହିଥିଲେ ଦଳକୁ ଯିବାକୁ। ଇଭିନ୍ ବି ବିଜେଡ଼ିରୁ ମୋତେ ଡକରା ଆସିଥିଲା, କିନ୍ତୁ ଡକରା ଆସିଥିଲା।
ବିଜୁ ଜନତା ଦଳ ମଧ୍ୟ ଆପଣଙ୍କୁ ଆପ୍ରୋଚ ଆସିଥିଲା।
କିନ୍ତୁ ମୋତେ ଟିକେ ବାଜପେୟୀଙ୍କ ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଏବଂ ମୋଦିଜୀଙ୍କର ଯେଉଁ କାର୍ଯ୍ୟକୁଶଳତା ଏବଂ ପଣ୍ଡିତ ଦୀନଦୟାଲଙ୍କ କଥା କୁହନ୍ତୁ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ କଥା କୁହନ୍ତୁ, ତ ତାଙ୍କର ଯେଉଁ ସମର୍ପିତ ଜୀବନ ଏବଂ ଦେଶକୁ ନେଇକି, ରାଷ୍ଟ୍ରବାଦକୁ ନେଇକି, ମୁଁ ଟିକେ ରାଷ୍ଟ୍ରବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱଟିଏ, ତେଣୁ ମୋତେ ଟିକେ ଭଲ ଲାଗିଲା, ବୁଝିଲେ କି? ତାପରେ ମୋର ଅଧିକାର ଅଛି କଳାକାର ହିସାବରେ ହଉ, ମଣିଷ ହିସାବରେ, ଯେ ମୁଁ କେଉଁ ଦଳକୁ ଯିବି, କେଉଁ ନେତା ମୋତେ ଭଲ ଲାଗିବେ, କାହାର ବ୍ୟକ୍ତିତ୍ୱ ମୋତେ ଭଲ ଲାଗିବ। ତେଣୁ ମୁଁ ପସନ୍ଦ କଲି ଏବଂ ଆସିଲି।
ଟିକେଟ ପାଇଁ ବି କହିଥିଲେ 19 ଇଲେକ୍ସନରେ ନା ସେମିତି କିଛି?
ଟିକେଟ ପାଇଁ କୁହାଯାଇଥିଲେ ବି ମୁଁ ପ୍ରସ୍ତୁତ ନଥିଲି।
ଆଚ୍ଛା, ଆପଣଙ୍କୁ ଦଳ ତରଫରୁ?
ହଁ, ଥିଲା। ମୁଁ ପ୍ରସ୍ତୁତ ନଥିଲି ଏଥିପାଇଁ ଯେ ମୁଁ ମାନେ ପହଁରା ଜାଣିନି, କାହିଁକି ଡେଇଁବି ନଈକି?
ତ 2019 ପରେ ଆପଣ ପ୍ରିପାରେସନ କରିଥିଲେ ଯଦି 2024 ସୁଯୋଗ, 2019ରେ ପିଙ୍କି ପ୍ରଧାନ ମଧ୍ୟ ଟିକେଟ ପାଇକି ନିର୍ବାଚନ ଲଢୁଥିଲେ।
ହଁ, ପାଇଥିଲେ, ସେ ପାଇଥିଲେ, ହଁ, ପାଇଥିଲେ। ନାଇଁ, ଦୁଇଟା କଥା ଦେଖନ୍ତୁ। ଯଦି ଗୋଟେ ଦଳରେ ତମେ ମିଶିଲ, ଗୋଟେ ସମର୍ପିତ ଭାବରେ ମିଶିବାର ଆବଶ୍ୟକତା ଅଛି। ଦଳ ପ୍ରତି କେତେ ସମର୍ପିତ, ଇଏ ଗୋଟେ କଥା। ଦ୍ୱିତୀୟରେ, ଦଳ ଥର ମୋତେ ଗୋଟେ ଦାୟିତ୍ୱ ଦେଲା, ସେ ଦାୟିତ୍ୱକୁ ମୁଁ କେମିତି ସୁଚାରୁ ରୂପରେ ନିଭେଇବି, ସେଟା ବି ଗୋଟେ ଦାୟିତ୍ୱ। ଆଉ ମୋର ମୂଳରୁ ଗୋଟେ ଅଛି ଅଭ୍ୟାସ, ଆପଣ ଯଦି ମୋତେ କହିବେ ଯେ ହରି ଭାଇ, ଗୋଟେ କବିତାଟେ ଲେଖନ୍ତୁ, କିଛି ନାହିଁ, ଆପଣ କହିବେ ଏଇ ଟେବୁଲଟାକୁ ଆପଣ ହରି ଭାଇ ଟିକେ ସାଇଜ୍ କରିଦିଅନ୍ତୁ, ମୁଁ ଏମିତି ସାଇଜ୍ କରିଦେବି ଯେ ଆପଣଙ୍କୁ ସେଇଟା ଖୁସି ଲାଗିବ। ଯେକୌଣସି କାମଟେ କୁହନ୍ତୁ, ମୁଁ ତାକୁ ବହୁତ ସୁନ୍ଦର ସହକାରେ କରିବାକୁ ଚେଷ୍ଟା କରେ। ତେଣୁ ମୋତେ ଦଳ ଯେତେବେଳେ ଦାୟିତ୍ୱ ଦେଲା, ଯେକୌଣସି ଦାୟିତ୍ୱ ଯେଉଁ ମୁହୂର୍ତ୍ତରେ, ମୁଁ ତାକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରିଛି। ମୋର ଯେଉଁ ଇଚ୍ଛା ଅନିଚ୍ଛାଟା କିମ୍ବା ମୋର ଯେଉଁ ଆଶାଟା, ସେଇଟା ହେଉଛି ଅଲଗା କଥା। ଆଉ ଦଳରେ ମୁଁ ଯଦି ଆଶା ରଖିକିରି ପ୍ରଥମେ ମିଶି ମୁଁ ଯାଇଥାନ୍ତି, ମୋତେ କହିଥାନ୍ତେ ମୋତେ ଟିକେଟ୍ ଦିଅ, ମୁଁ ଦଳ ପ୍ରତି କାମ କରିବି, ଦଳ ପ୍ରତି ଆନୁଗତ ହେବି ଏବଂ ଦଳ ପ୍ରତି ସମର୍ପିତ ହେବି, ତାପରେ ସେକେଣ୍ଡାରୀ ମୋତେ ଦଳ କ'ଣ
କିନ୍ତୁ ଆପଣଙ୍କୁ ଦଳ ପ୍ରଚାର ପାଇଁ ବିଭିନ୍ନ ବାଇ ଇଲେକ୍ସନ ହଉ, ଇଲେକ୍ସନ ହଉ, ଆପଣଙ୍କୁ ବିଭିନ୍ନ ଜାଗା ଯାଇଛନ୍ତି, ପିପିଲି ବାଇ ଇଲେକ୍ସନ, ବିଭିନ୍ନ ଜାଗା ବୁଲିଛନ୍ତି। ତ 2024 ନିର୍ବାଚନରେ ସେମିତି କିଛି ନଥିଲା କି ନାଇଁ, ମୋ 2019ରେ ତ ମୁଁ ଲଢିଲି ନାହିଁ, 2024ରେ ବି ମତେ ଗୋଟେ ଲଢିବାର ଅଛି କୋଉଠି ଗୋଟେ ଏମଏଲଏ କିମ୍ବା ଏମପି?
ହଁ, ତାହା ସତ୍ୟ, କିନ୍ତୁ ମୁଁ ଦେଖିଲି ଯେ 2019ରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା, 2024ରେ ଆଉ ଟିକେ ଅଧିକା ଦାୟିତ୍ୱ ଦେଲା।
ଥିଲା।
ମୋ ଗୁରୁତ୍ୱକୁ ସେମାନେ ଉପଲବ୍ଧି କଲେ, ବୁଝିଲେ କି? ତେଣୁ ମୁଁ ଭାବିଲି ଯଦି ଇଏ ଗୋଟେ କଥା। ଦ୍ୱିତୀୟ କଥା, ମୁଁ ବ୍ୟକ୍ତିଗତ ସ୍ତରରେ ଗୋଟେ ଲଢ଼ିବା ପାଇଁ ପ୍ରସ୍ତୁତ। ଆଚ୍ଛା, ମୁଁ ମୁଁ ସେମିତି ଏକ ବ୍ୟକ୍ତିତ୍ୱ ଯେ କି ଖାତାରେ ନାଁ ଲେଖାଇବା ହିସାବରେ ମୁଁ ଚାହୁଁନଥିଲି, ଆଜି ବି ଚାହୁଁନାହିଁ। ମାନେ କିଛି କିଛି ଲୋକ ଥାଆନ୍ତି ଯେ ଆମେ ଲଢ଼ିବୁ ବରଂ ହାରୁ,
ତ ଆପଣ ହାରିବାକୁ ପସନ୍ଦ କରିବେନି?
ହରିବା ହିଁ ହାରେ ନା। ମୋର ସେଇଟା, ମୁଁ ମୂଳରୁ ହାରିବା ଚିନ୍ତାରେ କେମିତି ଲଢ଼ିବି?
ତ ଆପଣଙ୍କୁ ଫିଲ୍ ହେଲା କି 2024ରେ ଆପଣ ନିର୍ବାଚନ ଲଢିଥିଲେ ହାରିଥାନ୍ତେ, ଏମିତି କିଛି ଆସିଲା କି ମନକୁ?
ନାଇଁ, ଯୋଉ ଜାଗାରେ ମୁଁ ଲଢ଼ିବାକୁ ଚାହୁଁଥିଲି ସେ ଜାଗାରେ ଟିକେ କ୍ରିଟିକାଲ କଣ୍ଡିସନ ଥିଲା।
କୋଉ ଜାଗାରେ?
ମୋର ନିର୍ବାଚନ ମଣ୍ଡଳୀରେ, ମୋ ନିର୍ବାଚନ ମଣ୍ଡଳୀରେ ସେଠି କ୍ରିଟିକାଲ କଣ୍ଡିସନ।
କୋଉ ନିର୍ବାଚନ ମଣ୍ଡଳୀ?
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ, ଆଚ୍ଛା।
ତ ସେଠି କିଛି ଟିକେ କ୍ରିଟିକାଲ କଣ୍ଡିସନ ଥିଲା, ମୁଁ ବହୁତ ତର୍ଜମା କଲି, ତେଣୁ ମୁଁ ଓହରିଲି।
ଯେମିତି ଆମେ କହୁଥିଲେ କି ଆପଣ ପ୍ରିପାରେସନ ବି ଆଗରୁ ପ୍ରାୟ କରୁଛନ୍ତି ନିର୍ବାଚନ ଲଢିବାକୁ।
ମୋର ପା ହଁ, ମୁଁ ଟିକେ ସ୍ରୋତର ପ୍ରତିକୂଳରେ ଯିବାକୁ ମୋତେ ଭଲ ଲାଗେ। ଆନନ୍ଦ, କଷ୍ଟ ବହୁତ, କିନ୍ତୁ ଆନନ୍ଦ ମୁଁ ପାଏ। ବୁଝିଲେ ନା? ମୁଁ ଧର ଗୋଟେ ସ୍କ୍ରିପ୍ଟ କରିବି ନା, ମୁଁ ଆଜି ରାତିରେ 5 ଦିନ ଲେଖି 6 ଦିନରେ କରିବିନି, 6 ମାସ 8 ମାସ ଲେଖିବି, ଲେଖିବି, ଚିରିବି, ଫୋପାଡ଼ିବି, 7 ଦିନ ପରେ ପୁଣି ଚିରିବି, ପୁଣି ଲେଖିବି, ଷ୍ଟ୍ରଙ୍ଗ କରିଦେବି ମୂଳଦୁଆ। ତାପରେ ଯେମିତି ଘର ହେବ ସେମିତି ଆଗେ ସ୍କ୍ରିପ୍ଟଟା ଯଦି ଷ୍ଟ୍ରଙ୍ଗ ହେଇଗଲା, ସିନେମାଟା ଭଲ ହେବ। ସବୁ କାମରେ ବି ସେଇଆ। ମୁଁ ଯଦି ଲଢ଼ିବା ପାଇଁ ଚେଷ୍ଟା କରିବି, ଲଢ଼ିବା ପାଇଁ ଇଚ୍ଛା କରିବି, ମୋତେ ସେମିତି ମୂଳଦୁଆଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆପଣଙ୍କୁ କେବେ ଫିଲ୍ ହୁଏ କି 2024ରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତା ପଛରେ କୋଉଠି ନା କୋଉଠି ଆପଣମାନଙ୍କର ଭୂମିକା ମଧ୍ୟ ଗୋଟେ ବଳିଷ୍ଠ ଭୂମିକା ଥିଲା? କାରଣ ଆପଣମାନେ ସେଇଭଳି ଭାବରେ ସମାଲୋଚନା ବିଜେଡିକୁ କରୁଥିଲେ, ଲୋକମାନଙ୍କ ପାଖରେ ମେସେଜ ପହଞ୍ଚଉଥିଲେ, ଯେମିତି ଆପଣ କହିଲେ ଯୋଉ ବାଇଟ୍ସ ଇଏ ଏଗୁଡ଼ା ସବୁ ଲାଗେ କି କୋଉଠି କି ଆମେ ବି କିଛି ଦଳ ପାଇଁ କରିଛୁ ଆଉ ଦଳ ସରକାରକୁ ଆସିଲା?
ସେଇଟା ଆପଣମାନେ କହିପାରିବେ, ଆମେ କହିପାରିବୁନି। ଏବଂ ଖାଲି ସେଇଥିପାଇଁ ନୁହେଁ ଯେ ଆମେ ଆମରି ଯୋଗୁଁ ଦଳଟା ସରକାରକୁ ପଳେଇ ଆସିଲା, ତା ନୁହେଁ। ସାମୂହିକ ଚେଷ୍ଟା, ସବୁ ପ୍ରକାର ଚେଷ୍ଟା। ଇଏ ସର୍ବୋପରି ଯେଉଁମାନେ ବିରୋଧ କରୁଛନ୍ତି ମୋତେ, ସେମାନଙ୍କୁ ମୁଁ କହୁଛି ଯେ ସରକାର ପରିବର୍ତ୍ତନ କରିବା ପାଇଁ ଆମର ଗୁଣ୍ଡୁଚି ମୂଷାର ସାହାଯ୍ୟ ହେଇପାରେ, କିନ୍ତୁ ସରକାର ଚେଞ୍ଜ କରିଛନ୍ତି କେଉଁମାନେ? ଭୋଟରମାନେ, ଲୋକମାନେ। ଲୋକମାନେ ନ ଚାହିଁଥିଲେ ସରକାର ଚେଞ୍ଜ ହେଇପାରିନଥାନ୍ତା। ଲୋକ ଚାହିଁଲେ ଯେ ବିଜେଡ଼ି ଶାସନର ଅନ୍ତ ହଉ, ଏବଂ ସେଇ ବିଜେଡ଼ି ଲୋକ ବି ଭୋଟ ଦେଇଛନ୍ତି ନା ବିଜେପି କି, ନହେଲେ ଆଉ ଲୋକ କେଉଁଠୁ ଆଇଲେ? କ'ଣ ତେଲୁଗୁ ତାମିଲ ଲୋକ ଆସିକି ଭୋଟ ଦେଲେ? ସେଇ ଓଡ଼ିଆ ଲୋକ। ତେଣୁ ସେମାନେ ବିଜେଡ଼ି ପ୍ରତି ବୀତସ୍ପୃହ ହେଇଗଲେ, ସେମାନେ ଭୋଟ ଦେଲେ।
ଯୋଉ ଲୋକ ମତ ଥିଲା 2024 ନିର୍ବାଚନ ରେଜଲ୍ଟ ବାହାରିବା ଆଗରୁ ଆପଣଙ୍କୁ ଫିଲ୍ ହଉଥିଲା କି ନାଇଁ ରାଜ୍ୟରେ ଗୋଟେ ପରିବର୍ତ୍ତନ ହବ, ଆମ ସରକାର ଆସିବ, ଏମିତି ଗୋଟେ ଫିଲ୍ ହଉଥିଲା?
ନାଇଁ, ଲୋକମାନେ ଓଡ଼ିଶା ନୁହଁ ସାରା ଭାରତରେ ଚାଲାକ। ଆମ ଭାରତବର୍ଷ ଯେଉଁ ଭୋଟର ମାନେ ବହୁତ ଚତୁର ଏବଂ ଚାଲାକ, ଆପଣ ଜାଣିପାରିବେନି।
ଆପଣ ବି ଜାଣିପାରୁନଥିଲେ?
ନାଇଁ, ଆପଣ ଜାଣିପାରିବେନି ଯେ କୋଉ ମାନେ ଭୋଟର ଯୋଉ କୁହନ୍ତିନି ଯୋଉ ପାଗ ବଦଳେ, ଗତି ବଦଳେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେନି।
ହଁ, ଗତିଟା କୁଆଡେ ଯାଏ।
ଆମର ଭାରି ସାଇଲେନ୍ସ ଭୋଟର ଓଡ଼ିଶାରେ, ଚୁପ୍ କରି ଥିଲେ ଯେ ଆମେ ଫିର୍ ଭି ଆମମାନଙ୍କ ଭିତରେ ଥିଲା ଯେ ନିଶ୍ଚିତ ଭାବରେ ଆମେ ଆସିବୁ, ବହୁତ ଅଧିକା ଭୋଟରେ ଆସିବୁ, ବହୁତ ଅଧିକା ସିଟ୍ରେ ଆସିବୁ। ଆମେ ଲୋକଙ୍କ ପାଖକୁ ଯାଉଥିଲୁ ନା, ଡାଇରେକ୍ଟ ଲୋକଙ୍କ ସାଙ୍ଗରେ ମିଶୁଥିଲୁ ନା, ଲୋକଙ୍କର ମନୋଭାବରେ ସେତେବେଳେ ଆମେ ଦେଖିଛୁ ପରିବର୍ତ୍ତନ ଯେ ଏଥର ବିଜେପି ଛକ୍କା ମାରେଗା।
ତ ଆପଣଙ୍କୁ ଲାଗୁଛି କି କୋଉ ଫ୍ୟାକ୍ଟର ସବୁଠୁ ବଡ କାମ ଦେଲା ବିଜେପି କୁ ସରକାର ବନିବା ପାଇଁ? ଯେମିତି ନ୍ୟାରେଟିଭ ତିଆରି ହୁଏ, ଓଡିଆ ଅସ୍ମିତା, ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗ କୁହନ୍ତୁ କିମ୍ବା ବିଭିନ୍ନ ପ୍ରସଙ୍ଗ ଥାଏ, ଆପଣଙ୍କୁ ଲାଗୁଛି କୋଉ ପ୍ରସଙ୍ଗରେ ବିଜେପି ଜିତିଲା?
ଓଡ଼ିଆ ଆପଣ ଯାହା କରନ୍ତୁ, ସେମାନେ ଜଗନ୍ନାଥଙ୍କୁ ଏତେ ସମର୍ପିତ, ତାଙ୍କ ପାଇଁ ଏତେ ଭକ୍ତି। ମୁଁ କହୁନି ସାରା ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥ, କିନ୍ତୁ ଏମାନେ ଯେଉଁ ଜଗନ୍ନାଥଙ୍କୁ ନେଇକି ମାଛ ଟ୍ରକରେ ବୋହିଲେ, ଯେଉଁ ଥର୍ମୋକୋଲରେ କରିକିରି ଜଗନ୍ନାଥ ଓଲଟେଇଲେ କି ଚଢ଼ିଗଲା, ତାପରେ ଚାଉଳ ଭିକ୍ଷା ମଗେଇଲେ ବୁଲି ବୁଲିକିରି, ଇଏ ସାଧାରଣ ମତେ ନାହିଁ, ସାଧାରଣ ଲୋକଙ୍କୁ ବାଧିଥିଲା, ସେ ବିଜେଡ଼ି ଭୋଟରକୁ ବି ବାଧିଥିଲା।
ଆପଣଙ୍କୁ ବାଧିଥିଲା ସେଗୁଡ଼ା ସବୁ?
ସେ କିଛି ନା ପ୍ରକାଶରେ କହିପାରୁନଥିଲା, ତାକୁ ବାଧିଥିଲା। ମୋ ପ୍ରଭୁ, ମୋ ଆରାଧ୍ୟ ଦେବତା କାରଣ ଏଇ ସ୍ତରକୁ ନେଇ ଆଇଲେ। ଲୋକ ମାସେ 15 ଦିନ ବର୍ଷ ବର୍ଷ ଆଗରୁ ଚିନ୍ତା, ମୁଁ ଯିବି ମୋ ଚକାନୟନକୁ ଦେଖିବି ସେଠି ପୁରୀରେ।
ତାକୁ ତମେ ଆଣିକି ଏଇଠି କରିବ, ସେଇ ଯେଉଁ ଟ୍ରକରେ ବୁଲେଇବ, ଟ୍ରଲିରେ ବୁଲେଇବ ଇଏ। ଦ୍ୱିତୀୟରେ ଆଉ ଗୋଟେ କଥା ରହିଲା ଲୋକମାନଙ୍କ ଭିତରେ କ'ଣ ଯେ ଓଡ଼ିଆ ଗର୍ବରେ ସେମାନେ କଣ ଯେ ମୋ ରାଇଜର ଶାସକ ଜଣେ ଓଡ଼ିଆ ହେବା ଦରକାର। ଏମାନେ ପାଣ୍ଡିଆନକୁ ଭାବି ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନିତ କରିବା ପାଇଁ ଚେଷ୍ଟା କଲେ। ମୁଁ ଏଇଟା ଲୋକମାନଙ୍କ ହୃଦୟକୁ ବାଧିଲା, ସେଇ ବିଜେଡ଼ି ଭୋଟରଙ୍କୁ ବାଧିଲା ଯେ ମୋ ରାଇଜରେ କ'ଣ କେହି ଗୋଟେ ଓଡ଼ିଆ ନାହାନ୍ତି, କେହି ଜ୍ଞାନୀ, କେହି ଶକ୍ତିଶାଳୀ, କେହି ବିଜ୍ଞ ଓଡ଼ିଆ ନାହାନ୍ତି? ମୁଁ ଭଡ଼ାରେ ଆଣିବି ତାମିଲନାଡ଼ୁରୁ। ଏବଂ ଓଡ଼ିଆଙ୍କୁ ମୋଗଲ ପିଟିଥିଲେ, ଓଡ଼ିଆଙ୍କୁ ଇଂରେଜ ପିଟିଥିଲେ, ଓଡ଼ିଆଙ୍କୁ ମରାଠା ପିଟିଥିଲେ, ତାପରେ ଆସିକି ତାମିଲନାଡ଼ୁ ପିଟିବେ ତାମିଲ। ଇଏ ଲୋକମାନଙ୍କର କୋଉଠି ନା କୋଉଠି ଲାଗିଲା ଛାତିକି ଯେ ବିଜେଡ଼ି ଦଳରେ କୌଣସି ଜଣେ ନଥିଲେ ବିଜ୍ଞ ଲୋକ, ଭଲ ରାଜନୀତିଜ୍ଞ ଲୋକ ନଥିଲେ। ବହୁତ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି। ଏବଂ ତମେ ଜଣେ ତାମିଲ ଲୋକକୁ, ଅଣ ଓଡ଼ିଆ ଲୋକକୁ ଆଣିକି ତାକୁ ଶାସନର ମୁଖ୍ୟ କରାଇବ, ଏହା ବିଜେପିକି ଯେତିକି ବାଧି ନଥିଲା, ବାଧିଥିଲା ସାଧାରଣ ଜନତାକୁ ଏ ସବୁ କଥା। ଏବଂ ଦ୍ୱିତୀୟରେ ଯେଉଁ ମନମୁଖୀ ଏକତରଫା ଶାସନ, ଗାଁ ଗାଁରେ ଯେଉଁ କ'ଣ ମାନେ ବିଜେପି ଲୋକ ସିଏ, ତାକୁ କାଟିଦିଅ ସବୁ ଯୋଜନାରୁ, ତାକୁ ବାଡ଼ା ପିଟା।
ମାନେ ଦଳୀୟ ବେସିସରେ ସେମାନେ ବିଭିନ୍ନ ହିତାଧିକାରୀ ଚୟନ କରୁଥିଲେ।
ହଁ, ତାକୁ ସବୁ ହିତାଧିକାରୀ ତାଙ୍କୁ କାଟିଦେବା, ତ ଏସବୁ ପ୍ରକାର କରୁଥିଲେ। ତେଣୁ ତମେ ଖାଲି ବିଜେଡ଼ି ହୁଅ, ବିଜେଡ଼ି ବିଷୟରେ କୁହ, ତମେ ବିଜେଡ଼ିର ଭୋଟର ହୁଅ, ଆମେ କିଛି। ଏଇଟା ହେଉଛି ଆମର ସଦ୍ଦାମ ହୁସେନ ଷ୍ଟାଇଲର ଏକଛତ୍ରବାଦ ଶାସନ, ବୁଝିଲେ କି?
ଏକଛତ୍ରବାଦ।
ରାଜନୀତିରେ ସେଟା କରିବା।
ତ ଆପଣ ଯୋଉଠି ପ୍ରଚାର କରି ଯାଉଥିଲେ, ସେମାନେ ସବୁ ଆପଣଙ୍କୁ ଏଇ ରିପୋର୍ଟ ଦଉଥିଲେ, ଲୋକମାନେ ଗ୍ରାମାଞ୍ଚଳର ବା ଗ୍ରାଉଣ୍ଡ ଜିରୋରେ?
ହଁ, ଖବର ଆମେ ସବୁ ପାଉଥିଲୁ। ଆଉ ଆମେ ସେମିତି ନାହିଁ ଯେ କାରରେ ବସିକି ହାତ ହଲେଇକି ପଳେଇ ଆସୁଥିଲୁ। ମୁଁ ପୁରା ଗ୍ରାସରୁଟ୍ରେ ଯାଇକି ଲୋକ ସାଙ୍ଗରେ ହଳ କରିଛି, ପଖାଳ ଖାଇ ସେଠି ଭୋଟରଙ୍କ ସାଙ୍ଗରେ କଥା ହେଇଛି, ତାଙ୍କ ଡାଟା ନେଇଛି, ତାଙ୍କୁ ଅନୁପ୍ରେରିତ କରିଛି, ଅଭିପ୍ରେରିତ କରିଛି।
କିନ୍ତୁ ଏବେ ତ ସୁଜାତା ରାଉତ, ସୁଜାତା ପାଣ୍ଡିଆନ ପୁଣି ମିଶିଗଲେଣି ବିଜେଡିରେ। ପୁଣି ତାଙ୍କୁ କୁହାଯାଉଛି କି ଗୋଟେ ବଡ ଦାୟିତ୍ୱ ଦିଆଯିବ।
ସେଇଟା ତାଙ୍କର ଆଭ୍ୟନ୍ତରୀଣ ସମସ୍ୟା।
ତାକୁ ଗ୍ରହଣ କରିବେ ନା ଗ୍ରହଣ କରିବେନି?
କିଏ ଗ୍ରହଣ କରିବା କଥା କହୁଛନ୍ତି?
ଲୋକମାନେ।
ତାକୁ ଗ୍ରହଣ କରିବେ ନା ଗ୍ରହଣ କରିବେନି ଲୋକମାନେ କଥା କହୁଛନ୍ତି, ସେଇଟା ତ ପରବର୍ତ୍ତୀ ସମୟରେ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ କଥା ବି ଚର୍ଚ୍ଚା ହେଉଛି, ତାଙ୍କର ଭାଡ଼ି ଯେଉଁ ଆସ୍ତେ ଆସ୍ତେ ଖାଲି ହେଉଛି, ଗୋଟେ ଗୋଟେ ଅନଲୋଡ଼ ହେଲା, ଗୋଟେ ଲୋଡ଼ ହେଉଛି। ସେମାନେ ତ ଲୋଡ଼ କରିବେ, ନହେଲେ ତ ପୁରା ଫାଙ୍କା ହେଇଯିବ।
ଆପଣମାନେ ଯେହେତୁ କହିଲେ ଅଣ ଓଡିଆ ପ୍ରସଙ୍ଗ, ସେମାନେ ଓଡିଶା ମାଟିର ଝିଅକୁ ଦାୟିତ୍ୱ ଦଉଛନ୍ତି।
ନାଇଁ, ସେ ବି ଅଣ ଓଡ଼ିଆ ବୋହୂ ହେଇପାରେ ନା। ଯେତେବେଳେ ଯୋଉ ଗୋଟେ ଝିଅଟେ ଯେତେବେଳେ ବାହା ହେଇକିରି ବାପ ଘରୁ ଶାଶୁ ଘରକୁ ଯାଉଛି, ତାର ବାପ ଘର ସାଙ୍ଗରେ କିଛି ସମ୍ପର୍କ ନାହିଁ। କିଛି ସମ୍ପର୍କ ନାହିଁ। ଏବେ ଆଇନ ଅନୁସାରେ ପୈତୃକ ସମ୍ପତ୍ତିର ଅଧିକାର ଅଛି, ବଟ୍ ମାନେ ଆଉ ଗୋଟେ ଘରର ବୋହୂ ହେଇଗଲା, ତାର କ'ଣ ଜାତି ଗୋତ୍ରରେ ସିଏ ରହିଲା କୁହନ୍ତୁ ଆପଣ। ତାର ଗୋତ୍ରରେ ସିଏ ଯେକୌଣସି ଧର୍ମର ହଉ, ଯେକୌଣସି ଜାତିର ହଉ, ସେ ପଳେଇଗଲା। କୁହନ୍ତି ନା ଆମର ଗୋଟେ ଝିଅଟେ ଯେଉଁ ତାର ଶବଟା ଶାଶୁଘରୁ ଉଠେ, ଡୋଲିଟା ବାପ ଘରୁ ଉଠେ। ତ ଡୋଲି ଉଠି ଯାଇଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାଶୁଘରର, ତାର ଜାତି ଗୋତ୍ର ସବୁ। ତେଣୁ ତାକୁ କେମିତି ଆମେ କହିବା ଯେ ସେ ତ କାର୍ତ୍ତିକେୟନ।
କିନ୍ତୁ ତାକୁ ବିଜେଡି
ଯେତେବେଳେ ପୂଜା ହଉଥିବ ତାଙ୍କ ଘରେ ତାଙ୍କ ଷ୍ଟାଇଲରେ ହଉଥିବ, ଯେତେବେଳେ ବିବାହ ହଉଥିବ ତାଙ୍କ ପରମ୍ପରାରେ ହଉଥିବ, ଯେତେବେଳେ ଖାଦ୍ୟପେୟ ହଉଥିବ ତାଙ୍କ ହଉଥିବ।
କିନ୍ତୁ ବିଜୁ ଜନତା ଦଳର ତମାମ ନେତାମାନେ ତାଙ୍କୁ ଯେତେବେଳେ ସମ୍ବୋଧନ କରୁ ସୁଜାତା ରାଉତ କହୁଛନ୍ତି, ସୁଜାତା ପାଣ୍ଡିଆନ କହୁନାହାନ୍ତି। ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି ଯୋଉ ବାଇଟ୍ସ ବଗେରା ଯାହା ସବୁ ଚାଲିଛି?
ଯଦି କହୁଥିବେ ଠିକ ଅଛି, ଯଦି କହୁଥିବେ ସେଟା କିଛି ଅସୁବିଧା ନାହିଁ। ତାଙ୍କର ଡର ଯେ ଯୋଉ ପାଣ୍ଡିଆନ ଫ୍ୟାକ୍ଟରଟା ଡର ସେଥିପାଇଁ ରହୁଛି, ସେଥିପାଇଁ ସେ ଆଉ ପାଣ୍ଡିଆନ ନାଁଟା କାଟିକିରି ଖାଲି ରାଉତ ବୋଲି କହୁଛନ୍ତି। ତେଣୁ ତାହା ନ କରି ବେଟର ଖାଲି ସୁଜାତା ରଖିଲେ ବି ହେଇଥାନ୍ତା। ଆଜିକାଲି ସେମିତି ଅସମ୍ଭବ କିଛି ନାହିଁ, ଯାହା ରଖିଦିଅନ୍ତୁ।
ତ ଇଏ ଯୋଉ ନୂଆ ସରକାର ଆସିଲା, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଲେ, 2 ବର୍ଷ ବିତିଗଲାଣି, ଆପଣଙ୍କୁ ଜଣେ ସାଧାରଣ ଲୋକ ହିସାବରେ କଣ ଉପଲବ୍ଧି ହେଇଛି 2 ବର୍ଷ ଭିତରେ?
ଉପଲବ୍ଧି ଦେଖ, ଦୁଇଟା ଜିନିଷ। ଗୋଟେ ହେଉଛି 24 ବର୍ଷ ସରକାରରେ ଯେତେବେଳେ ଧରନ୍ତୁ ଏଇଠି ଆମେ ଯେଉଁଠି ବସିଛେ ହୋଟେଲରେ, ଏଇ ହୋଟେଲର ମାଲିକ ଜଣେ ଅଛନ୍ତି। ସେ ଧରନ୍ତୁ ଆପଣଙ୍କୁ ବିକ୍ରି କରିଦେଲେ ହୋଟେଲଟା। ବିକ୍ରି କଲା ପରେ ଆପଣ ହୋଟେଲଟାକୁ ଚଲେଇବାକୁ ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ବୁଝିଲେ କି? କେମିତି ହୋଟେଲର ସାଜସଜ୍ଜାଠାରୁ ଆରମ୍ଭ କରିକିରି ମ୍ୟାନେଜମେଣ୍ଟ ଏସବୁ ଜାଣିବାକୁ ଆପଣଙ୍କୁ ସମୟ ଲାଗିବ। ତେଣୁ ନୂଆ ସରକାର ଆସିଛି, ବିଜେପିର ପ୍ରଥମ ସରକାର, ଏ ଦ୍ୱିତୀୟ ସରକାର ନୁହେଁ, ଓଡ଼ିଶାରେ ପ୍ରଥମ ସରକାର।
ଯଦିଓ ମେଣ୍ଟରେ ଥିଲେ ଆପଣ।
ହଁ, ଥିଲେ, ଯେତେବେଳେ ଥିଲେ। ଆମେ ବର୍ତ୍ତମାନ ଯେଉଁମାନେ ଅଛୁ ଧରନ୍ତୁ ସରକାରରେ, ସେମାନେ ସବୁ ନୂଆ ଲୋକ, ତେଣୁ ସମୟ ଲାଗିବ। ଏବଂ ତା ଭିତରେ ହିଁ ଆମର ଯାହା ଥିଲା, ଆମେ ଇଲେକ୍ସନ୍ ବେଳେ ଯାହା ମ୍ୟାନିଫେଷ୍ଟୋ ଆମେ କରିଥିଲୁ, ଲୋକମାନଙ୍କୁ ଯାହା ଯାହା ଆମେ କହିଥିଲୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାର ସବୁ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ଫସଲ ବୀମା ଠାରୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ସେ ଧୀରେ ସୁସ୍ଥେ ଚାଲିଛି। ଏବଂ ଗାଡ଼ି ସ୍ପିଡ଼ ହବ ନାହିଁ ବୋଲି ସେମିତି କିଛି କଥା ନାହିଁ। ଯେଉଁ ଆପଣମାନଙ୍କ ମନୋଭାବରେ ମନ ଭାବନା ଯେ ସ୍ପିଡ଼ 24 ବର୍ଷର ଯେଉଁ ସ୍ପିଡ଼ ଥିଲା ସେଇ ସ୍ପିଡ଼ଟା ନାହିଁ ହବ। 24 ବର୍ଷ ଧରିକିରି ଆପଣ ଗୋଟେ ଗଭର୍ଣ୍ଣାନ୍ସ ଅଲରେଡ଼ି ରେଡ଼ି ହେଇକି ଥିଲା, ଗୋଟେ ନୂଆ ସରକାର ଆସିଲା, ତାକୁ ଟାଇମ୍ ଲାଗିବ। ଠିକ୍ ଅଛି, ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଯେଉଁ ରହିଥିଲା ଯେ ଆଶା ଉଦ୍ଦୀପନା, ତାକୁ ପୂରଣ କରିବାକୁ ସରକାର ସକ୍ଷମ ହେବ ବୋଲି ମୁଁ ଆଶା କରୁଛି ଏବଂ ହେବେ ନିଶ୍ଚିତ।
ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ ଆପଣ କେମିତି ଦେଖନ୍ତି?
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଜଣେ ବହୁତ ନମ୍ର, ସରଳ, ଭଦ୍ରଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ତାଙ୍କ ଭିତରେ ଗର୍ବ ନାହିଁ, ଅହମିକା ନାହିଁ, ଇଏ ଗୋଟେ। ଏବଂ ତାଙ୍କର ମେନ୍ କଥା ହେଲା ଯେଉଁ କାର୍ଯ୍ୟକୁଶଳତା, ମାନେ ସିଏ 24 ଘଣ୍ଟା ଉପରେ ବି କାମ କରୁଛନ୍ତି। ଆପଣ ଦେଖୁଥିବେ, ସିଏ ଏମିତି ନାହିଁ ଯେ ମୁଖ୍ୟମନ୍ତ୍ରୀ ପଦବୀ ଅଭିମଣ୍ଡନ କରିକିରି ସେ ଖାଲି ପଦବୀ ଉପଭୋଗ କରୁଛନ୍ତି, ସକାଳୁ ରାତି ଯାଏଁ ଅବିରାମ ପରିଶ୍ରମ କରୁଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଓଡ଼ିଶାବାସୀ ବହୁତ କିଛି ଆଶା କରନ୍ତି। ଆମେ ବି ଆଶା କରୁଛୁ ଯେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ସେ ଓଡ଼ିଶାରେ ନିଜକୁ ଉପସ୍ଥାପନ କରନ୍ତୁ ଏବଂ କରିବେ ମଧ୍ୟ ଆଶା ଅଛି।
ଆପଣଙ୍କ ସାଙ୍ଗରେ କେବେ ସାକ୍ଷାତ ହେଇଛି ମୁଖ୍ୟମନ୍ତ୍ରୀ ହେବା ପରେ କଥା ଆଲୋଚନା?
ଅନେକ ଥର ଓଡ଼ିଆ ସିନେମାକୁ ନେଇକରି ଅନେକ ଥର ଆଲୋଚନା ହେଇଛି ଏବଂ ବ୍ୟକ୍ତିଗତ ସ୍ତରରେ ସେ ତ ବହୁତ ଭଲ ପାଆନ୍ତି ମୋତେ ଏବଂ ଅନେକ ଥର ଆଲୋଚନା ହେଇଛି ଏବଂ ଭାରି ସେ ଜଣେ ସିନେମା ପ୍ରେମୀ ଲୋକ। ଏବଂ ଆମେ ଯେତେବେଳେ ଆମର ସବୁ ସୁବିଧା ଅସୁବିଧା କଥା ତାକୁ କହିଛୁ, ସିଏ ଗ୍ରହଣ କରିଛନ୍ତି। ଏବେ ଦେଖିଥିବେ ନିକଟରେ ସେ ଗୋଟେ ଆମକୁ ଡାକିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଲୋକଙ୍କୁ ଗୋଟେ ମିଟିଂ କରିଥିଲେ ଆମେ ଯାଇକିରି, ଏବଂ ସେ ଗୋଟେ ଘଣ୍ଟା ସମୟ ତାଙ୍କର ଥିଲା, କିନ୍ତୁ ସେ 3 ଘଣ୍ଟା ବସିକିରି ଶୁଣିଲେ ଧୈର୍ଯ୍ୟର ସହିତ ଏବଂ ଆମକୁ ଗୋଟେ ଆଶା ବାଣୀ ଶୁଣେଇଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଆ ସିନେମାକୁ ସରକାର ଯେତିକି ସାହାଯ୍ୟ କରିବା କଥା କରିବେ।
ଗତକାଲି ଯେମିତି ଉଦ୍ବୋଧନରେ କହୁଥିଲେ, ପ୍ରତି ବ୍ଲକରେ ବା ପ୍ରତି ଇଏରେ ହଲ୍ ଦରକାର ଆମକୁ ଓଡ଼ିଆ ସିନେମାର ଡେଭଲପମେଣ୍ଟ। ଆପଣଙ୍କୁ କେମିତି ଫିଲ୍ ହୁଏ? ହଲ୍ ସଂଖ୍ୟା କମୁଛି, ଇଏ ଗୋଟେ କାରଣ ହେଇପାରେ ଓଡ଼ିଆ ସିନେମାର ଯେତିକି ପ୍ରଚାର ପ୍ରସାର ହୁଅନ୍ତା ଆଉ ଟିକେ ବେଟର ହେଇପାରନ୍ତା।
ହଁ, ସେ ସବୁ ଖାଲି ହଲ୍ ସମସ୍ୟା ନୁହଁ, ଅନେକ ସମସ୍ୟା ଅଛି ଓଡ଼ିଆ ସିନେମାକୁ ନେଇକି। ସବୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସାଙ୍ଗରେ ମିଟିଂ ଯେଉଁ 4-5 ଥର ହେଇଛି, ଆମେ କହିଛୁ ଏବଂ ସରକାର ଯତ୍ନଶୀଳ ଅଛନ୍ତି, କରିବେ ଖୁବ୍ ଶୀଘ୍ର। ଏବେ ରିସେଣ୍ଟଲି ମୁଁ ଭାବୁଛି ବହୁତ ଅଳ୍ପ ଦିନରେ ଫିଲ୍ମ ପଲିସିଟା ଡିକ୍ଲେୟାର ହେବ। ଫିଲ୍ମ ପଲିସି ଡିକ୍ଲେୟାର ହେଇଗଲେ ତା ଭିତରେ ସବୁ କଥା ପଳେଇ ଆସିବ। ହଲ୍ ନିର୍ମାଣ ହଉ, କଳିଙ୍ଗ ଷ୍ଟୁଡ଼ିଓ ନବୀକରଣ ହଉ, ପ୍ରଯୋଜକମାନଙ୍କୁ ଲୋନ୍ ଦେବା କଥା ହଉ, କିମ୍ବା ଯେଉଁ ମଲ୍ଟିପ୍ଲେକ୍ସରେ ଯେଉଁମାନେ ଆମକୁ ହଇରାଣ କରୁଛନ୍ତି, ଓଡ଼ିଆ ସିନେମା ଚଲେଇ ଦେଉନାହାନ୍ତି ବାହାର ମାଲିକ, ତାଙ୍କୁ କେମିତି କରାୟତ୍ତ କରାଯାଇପାରିବ ଆଇନ ମାଧ୍ୟମରେ, ସବୁ କଥା ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ସେ ସହୃଦୟତାରେ ଶୁଣିଛନ୍ତି ଏବଂ ମୁଁ ଭାବୁଛି ସୁଫଳ ନିଶ୍ଚିତ ଅଳ୍ପ ଦିନ ଭିତରେ ମିଳିବ।
ଏମିତି କୁହାଯାଉଛି କି ଖୁବ୍ ଶୀଘ୍ର ବିଭିନ୍ନ ଖାଲି ପଡ଼ିଥିବା ଯୋଉ ନିଗମ ମାନଙ୍କରେ, ବୋର୍ଡ ମାନଙ୍କରେ ଥଇଥାନ କରାଯିବ, ଯୋଉମାନେ ସବୁ ବିଜେପିରେ ଅଛନ୍ତି ସେମାନଙ୍କୁ ହୁଏତ ଦାୟିତ୍ୱ ଦିଆଯାଇପାରେ। ଏମିତି କିଛି ଆଶା ଅଛି କି ମନରେ? କୋଉ ନିଗମ ବା ଯଦି ଆପଣ କହିବେ ଚଳଚ୍ଚିତ୍ର ଓଏଫଡିସି କହିବେ, କିଛି ଅଛି କି ଆପଣଙ୍କୁ ଯଦି ସୁଯୋଗ ମିଳେ କୋଉ ନିଗମରେ?
ଯେତେବେଳେ ବିରୋଧୀ ଦଳରେ ଆମେ ଥିଲୁ, ସେତେବେଳେ ବି ଦଳ ଯେଉଁ କାମ ଦେଉଥିଲା ଆମେ ତାକୁ ନିର୍ବାହ କରୁଥିଲୁ ସୁଚାରୁ ରୂପରେ। ଯେତେବେଳେ ଯେମିତି କହିଲେ ଆପଣ ଇଲେକ୍ସନ ବେଳେ କଥା, ଆଜି ସରକାର ଆସିଲା ବେଳେ ସରକାର ଯେକୌଣସି ଦାୟିତ୍ୱ ଦେବ ତାକୁ ଆମେ ନିର୍ବାହ କରିବୁ। ଯେକୌଣସି ଦାୟିତ୍ୱ ଦେବ, ଯଦି କହିବ ତୁମକୁ ସାଙ୍ଗଠନିକ କାମରେ ରଖାଯିବ ତ ଆମେ ତାକୁ ସ୍ୱୀକାର କରିବୁ ଆଦରରେ। ଯଦି କହିବେ ନା ଆମକୁ ଅନ୍ୟାନ୍ୟ ଦାୟିତ୍ୱ ଦେବେ, ତ ତାକୁ ବି ଆମେ
ତ ଆପଣଙ୍କୁ ଯଦି ଓଏଫଡିସି ର ଚେୟାରମ୍ୟାନ କରିଦିଆଯାଏ, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର କୋଉ କୋଉ ମୁଖ୍ୟ ସମସ୍ୟା ଅଛି ତାକୁ ଆପଣ ପ୍ରାଇମେରୀ ସ୍ତରରେ ଆପଣ ଚାହିଁବେ କି ଏଗୁଡ଼ା ସବୁ?
ପ୍ରଥମ ହେଉଛି ଯେ ଓଡ଼ିଶାରେ ଆମେ ସବୁ ବ୍ଲକରେ ହଲ୍ କରିବା, ସେଠୁ ରେଭିନ୍ୟୁ ଜେନେରେଟ୍ ହେବ, ଗୋଟେ ପ୍ରଡ୍ୟୁସର ସେଭ୍ ହେଇପାରିବ।
ତାପରେ ତ ବହୁତ କଥା ଅଛି, ସଂଗ୍ରହାଳୟର ମ୍ୟୁଜିୟମ୍ ଠାରୁ ଆରମ୍ଭ କରିକିରି ମୁଁ ତ ଅନେକ କଥା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ସେତେବେଳେ ଯେଉଁ ମିଟିଂରେ, ଇଭିନ୍ ବି କହିଥିଲି ଯେ ଓଡ଼ିଆ ପିଲାଙ୍କୁ ତାଙ୍କର ପାଠପଢ଼ା ବହିରେ ଓଡ଼ିଆ ସିନେମା ଗୋଟେ ବିଷୟବସ୍ତୁ ସ୍ଥାନିତ କରାଯାଉ।
ଆଚ୍ଛା, ଆପଣ ଉଠେଇଥିଲେ ପ୍ରସଙ୍ଗ।
ହଁ, ମୁଁ ଉଠେଇଥିଲି, ବହୁତ କଥା ଉଠେଇଥିଲି। ଆଉ ଉଠେଇଥିଲି ଯେ ଆମର ଯେଉଁ କଳାକୁଶଳୀ କାରିଗର ଯେଉଁମାନେ ଅଛନ୍ତି, କଳାକାରଙ୍କୁ ଛାଡ଼ିଦେଲେ ବ୍ୟାକଷ୍ଟେଜ୍ ୱାର୍କର, ସେମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ବି କରାଯାଉ। ସେମାନେ ବହୁତ ଅଳ୍ପ ପଇସା ରୋଜଗାର କରୁଛନ୍ତି, ତ ତାଙ୍କ ଜୀବନ କେମିତି ସୁରକ୍ଷା ହେବ ତାଙ୍କ କଥା ବି କରାଯାଉ। ଓଡ଼ିଆ ସିନେମା ହଲ୍ ଯେଉଁଗୁଡ଼ା ପଡ଼ିଛି ମାନେ ଦୁର୍ଦିନ ଅବସ୍ଥାରେ, ତାକୁ କେମିତି ସରକାରୀ ପ୍ରୋତ୍ସାହନରେ ସେଟାକୁ ଆଉ ଥରେ ନବୀକରଣ କରାଯାଉ। ବହୁତ ଅନେକ କଥା ଆଲୋଚନା କରିଥିଲୁ ଏବଂ ତାକୁ ଆମେ ଲିଖିତ ଆକାରରେ ବି ଦେଇଛୁ ଏବଂ ସରକାର ତାକୁ ଗ୍ରହଣ କରିଛନ୍ତି।
ଆପଣ ଯେମିତି କହିଲେ ସତ ମିଛଠୁ ଆରମ୍ଭ କରି ଏବେ ଆପଣଙ୍କର ବିଭିନ୍ନ ମୁଭି ରଜରେ ମଧ୍ୟ ଆସିଥିଲା, ଛକି ଶୂନ ହଉ, ଶିକାର ହଉ, ଡାଏରୀ ହଉ, ଏ ପର୍ଯ୍ୟନ୍ତ ଆପଣ କୋଉଠି ଲାଗୁଛି ଯୋଉ ଓଡ଼ିଆ ସିନେମାର ଉତ୍ଥାନ ପତନ, ତାରି ଭିତରେ ଆମେ କୋଉ କୋଉ ଷ୍ଟେଜ ଦେଇ ଆସିଛେ, ଆଉ ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି କଣ ଅଛି?
ମଝିରେ ତ ମୁଁ କହିଲି ମହାବାତ୍ୟା ପରେ ହଲ୍ ସବୁ ଭାଙ୍ଗି ଯାଇଥିଲା, ଇଏ ଗୋଟେ ଧକ୍କା। ସେକେଣ୍ଡରେ କୋଭିଡ଼ ପରେ ଆହୁରି ଆମେ ଆଣ୍ଠେଇ ପଡ଼ିଲୁ, କଷ୍ଟ ମାନେ ଲାଗିଲା ଯେ ଦୁର୍ଦିନ ଆହୁରି ମାଡ଼ି ବସିଲା। ପ୍ରକୃତିର ନିୟମ, ଆମେ କ'ଣ କରିବା। ତାପରେ ଦ୍ୱିତୀୟ ହେଲା କପି ସିନେମା ଯେଉଁ ରୋଗଟା ଥିଲା, ତାହା କପି ସିନେମା ବର୍ତ୍ତମାନ ଦୂର ହେଇଯାଇଛି। ଆଉ ପ୍ରଯୋଜକ ନିର୍ଦ୍ଦେଶକ କପି ସିନେମା କରୁନାହାନ୍ତି। ବର୍ତ୍ତମାନ ମୌଳିକତା ଆଧାର କରିକିରି ଓଡ଼ିଆ ମାଟି ପାଣି ପବନର ବାସ୍ନାକୁ ନେଇକିରି ସିନେମା ହେଉଛି, ଆପଣ ସବୁ ଦେଖୁଥିବେ। ଏବଂ ସବୁଠାରୁ ବଡ଼ ଖୁସି କଥା ହେଲା ଲୋକମାନେ ଗ୍ରହଣ କରିବା ଆରମ୍ଭ କଲେଣି, ଗ୍ରହଣ କଲେଣି ପ୍ରାୟ ସବୁ ସିନେମା।
ମାନେ ଏବେ ଭଲ ସ୍ଥିତିରେ ସିନେମା ଇଣ୍ଡଷ୍ଟ୍ରି ଅଛି?
ଭଲ ସ୍ଥିତି ବୋଲି ଆମେ କହିପାରିବାନି, ଆସ୍ତେ ଆସ୍ତେ ବଦଳୁଛି। ଲୋକମାନେ ଓଡ଼ିଆ ସିନେମା ପ୍ରତି ଆକର୍ଷିତ ହେଲେଣି, ଆସିଲେଣି, ହାଉସଫୁଲ୍ ବି ଯାଉଛି। ବୋଉ ବୁଟୁ ଭୂତ ସିନେମା 20-21 କୋଟି ଟଙ୍କା ରୋଜଗାର କରିଛି, କର୍ମା 10 କୋଟି ଟଙ୍କା ରୋଜଗାର। ତା ଅର୍ଥଟା କ'ଣ? ଡେଭଲପ୍ କରୁଛି ଇଣ୍ଡଷ୍ଟ୍ରି, ନହେଲେ ତ ଲୋକ ଦେଖନ୍ତେନି। ତେଣୁ ଆସ୍ତେ ଆସ୍ତେ ଏଇ ଧାରା ଯଦି ରହିବ।
କିନ୍ତୁ କୁହାଯାଉଛି କି ୱେବସାଇଟରେ ହାଉସଫୁଲ, କିନ୍ତୁ ସିନେମା ହଲରେ ଲୋକ ନାହାନ୍ତି, ଇଏ ଗୋଟେ ଚାଲିଛି ବର୍ତ୍ତମାନ।
ନା, ସେଇଟା କିଛି ପ୍ରଯୋଜକ କରୁଥିବେ ଲୋକଙ୍କୁ ଆକର୍ଷିତ କରିବାକୁ, ମାନେ ଲୋକ ଆସନ୍ତୁ। ଏଥିରେ କିଛି ପାପ ନୁହେଁ, ଏଇଟାକୁ ଆପଣ ଅନ୍ୟ ଅର୍ଥରେ ନିଅନ୍ତୁନି, ପାପ ନୁହେଁ। କ'ଣ ସେମାନେ ଦେ ଆର୍ ଡୁଇଙ୍ଗ ବିଜନେସ୍, ବୁଝିଲେ କି?
ବଟ୍ ପୁରା ଟିକେଟ ଆମେ କାଟିକି କହିବା ଲୋକ ଦେଖୁଛନ୍ତି।
ଯେମିତି ଆଜ୍ଞା, ନାଇଁ, ନା, ଶୁଣନ୍ତୁ କ'ଣ ହେଇଛି। ସେଇଟା କିଛି କିଛି ପ୍ରଯୋଜକ କରୁଥିବେ, ସମସ୍ତେ କରୁନାହାନ୍ତି। ଯେମିତି ଏଇ ହୋଟେଲରେ ସେମାନେ ଗୋଟେ ସ୍କିମ୍ କରନ୍ତି ଲୋକଙ୍କୁ ଆକର୍ଷିତ କରିବାକୁ, ଯେ ୟା ସାଙ୍ଗରେ ଏଇଟା ଅଫର୍, ସେଇ ଖାଇବା ସାଙ୍ଗରେ ଏଇଟା ଅଫର୍ କରନ୍ତି। ତେଣୁ ଲୋକମାନେ ଆସନ୍ତି ଆକର୍ଷିତ ହେଇକି। ତେଣୁ ସେମିତି ସିନେମା ହଲ୍ ଯେତେବେଳେ ଦୂରେଇ ଯାଇଛନ୍ତି, ଏମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି। ଏହା ଗୋଟେ ଚୋରି କି ଖରାପ ପ୍ରଥା ନୁହଁ। ଆଉ 10ଟି ସିନେମା କଲେ କ'ଣ 10ଟି ସିନେମା ଭଲ ହେବ?
ଏ ଯୋଉ ରଜରେ ତିନିଟା ସିନେମା ଆପଣ ଦେଖିଲେ ନା ଯାଇନି?
ମୁଁ ଦେଖିଲିଣି, ହଁ, ମୁଁ ଦେଖିଲିଣି।
କଣ କେମିତି ରିଭ୍ୟୁ ଆପଣଙ୍କର ରହିବ?
ମୁଁ ଦେଖିଲି। ନାଇଁ, ଦେଖନ୍ତୁ, ଭଲ ମନ୍ଦ ଅଛି, ସିନେମା ଖରାପ ହେଇନି। ନହେଲେ ଏ ରଜରେ ବି ସିନେମା ଭଲ ବିଜନେସ୍ କରନ୍ତା। ଲୋକ ମେନ୍ ହେଲେ ବା ଦର୍ଶକ ଭଗବାନ, ଲୋକ ପ୍ରତ୍ୟାଖ୍ୟାନ କରିଦେବେ। ତ ଯିଏ ଯେଭଳିଆ ପ୍ରକାର ସିନେମା ତିଆରି କରିଛି, ଲୋକ ତାଙ୍କୁ ସେମିତି ସମ୍ମାନିତ କରିଛନ୍ତି ଏବଂ ତାଙ୍କ ସିନେମା ଆସିକି ଦେଖିଛନ୍ତି। ଖାଲି ରଜ ସିନେମା ଛାଡ଼ି ଦିଅନ୍ତୁ, ରଜ ପୂର୍ବରୁ ଯେଉଁ ସିନେମା ରିଲିଜ୍ ହେଲା ଆପଣ ଦେଖିବେ, ମୁରବୀ ଗୋଟେ ସିନେମା, ତା ଦେହରେ କେହି ବ୍ରାଣ୍ଡେଡ଼ ହିରୋ ନାହାନ୍ତି, ଦୁଇ ଜଣ ବୟସ୍କ ଲୋକ କରିଛନ୍ତି, ଟିଲୁ ଭାଇ, କୁନା ଭାଇ, କିନ୍ତୁ ଲୋକ ଯାଉଛନ୍ତି ସେ ସିନେମା ଦେଖିବାକୁ। ଏବେ ବି ଭୁବନେଶ୍ୱର ଦେଖନ୍ତୁ ହାଉସଫୁଲ୍ ହେଉଛି। ତେଣୁ ଆମକୁ ଭଲ ବନେଇବାକୁ ପଡ଼ିବ ସିନେମା, ତା ସାଙ୍ଗରେ ମାର୍କେଟିଂ ଭଲ କରିବାକୁ ପଡ଼ିବ ଏବଂ ସରକାରୀ ସ୍ତରରେ ଯେଉଁ କଥା ଗୁଡ଼ା ଆପଣ ଉଠେଇଲେ କି ମୁଁ ଉଠେଇଲି, ତାକୁ କଲେ ଆହୁରି ନିଶ୍ଚିତ ଭାବରେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବାକୁ ସହାୟକ।
ତ ଆମର ନେକ୍ସଟ ରାଉଣ୍ଡରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ଅଳ୍ପ ସମୟ ମଧ୍ୟରେ ଆଶା କରୁଛି ସବୁ ସଠିକ ସଠିକ ଉତ୍ତର ଦେବେ। ହୁଏତ ତାକୁ ଆପଣ ରାପିଡ ଫାୟାର ରାଉଣ୍ଡ ବି କହିପାରିବେ।
ଆଚ୍ଛା, ଠିକ ଅଛି।
ଅଭିନୟ ନା ରାଜନୀତି, କୋଉଟାକୁ ବାଛିବେ ଯଦି ଗୋଟାକୁ ବାଛିବାକୁ କୁହାଯିବ?
ଅଭିନୟ। ଅଭିନୟ ମୋର ମା, ମୋର ବାପା, ମୋର ବୃତ୍ତି। ଇଏ ଗୋଟେ ସମାଜ ସେବା ଭଳିଆ ଘଟଣାଟା। ରାଜନୀତି ଗୋଟେ ବୃତ୍ତି ନୁହଁ। ବୃତ୍ତି ମୋର ସିନେମା ଏବଂ ମୁଁ ରାଜନୀତି ଆଉ ଅଭିନୟ ଭିତରେ ମୋର ଅଭିନୟକୁ ଭଲ ପାଏ। ସେଇଥିରେ ଜନ୍ମ ମୋର, ସେଇଥିରେ ମୃତ୍ୟୁ ହଉ।
ନବୀନ ପଟ୍ଟନାୟକ, ମୋହନ ମାଝୀ।
ନିଜ ନିଜ ସ୍ୱକୀୟ ଇଏରେ ସେମାନେ, ନବୀନ ପଟ୍ଟନାୟକ ତାଙ୍କ ବ୍ୟକ୍ତିତ୍ୱର ସିଏ, ମୋହନ ମାଝୀ ବି ଯେମିତି ମୁଁ କହିଲି ନା, ତାଙ୍କ ପରି ସରଳ ହୃଦୟ ଲୋକ, ଭଲ ବ୍ୟକ୍ତିତ୍ୱର ଲୋକ ମୁଁ ଦେଖିନି ଏଜେ ସିଏ।
ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ।
ଦୁଇ ଜଣ ସେମିତି ନିଜର ପ୍ରତିଭା, ସଂଗ୍ରାମ, ଦଳ ପ୍ରତି ସମର୍ପଣ, ଏବେ ମୁଁ ଦେଖୁଛି, ମୁଁ କାମ କରିଛି ଦୁଇ ଜଣଙ୍କ ସାଙ୍ଗରେ। ରାତି ରାତି ଅନିଦ୍ରା ହେଇକିରି ଧର୍ମେନ୍ଦ୍ର ପ୍ରଧାନଜୀ, ରାତି ରାତି ଅନିଦ୍ରା ହେଇକି ଜଣେ କେନ୍ଦ୍ରମନ୍ତ୍ରୀ ହେଲା, ସାଧାରଣ କର୍ମୀ ଭଳିଆ ସେ କାମ କରୁଥିବେ, ଶିଖିଛି, ଆଚମ୍ବିତ ହେଇଛି। ମନମୋହନ ସାମଲ ବି ସେମିତି। ଆଜି ଡେଟ୍ରେ ସେ ମେଡ଼ିସିନ ବି ଖାଉଛନ୍ତି, ଡାକ୍ତର ଟ୍ରିଟମେଣ୍ଟରେ ବି ସେ କାମ କରୁଛନ୍ତି ଦଳ ପ୍ରତି, ରାଜ୍ୟ ପ୍ରତି, ରାଷ୍ଟ୍ରବାଦ। ସେ ଜିନିଷ ଆମକୁ ଆକର୍ଷିତ କରେ ଯେ ରାଷ୍ଟ୍ରପ୍ରୀତି ତାଙ୍କ ପାଖରେ ଏତେ ଅଛି, ମୁଁ ନୁହଁ ରାଷ୍ଟ୍ର ଆଗ, ଇଏ ଆମର ନାରା।
କିନ୍ତୁ ଶୁଣିବାକୁ ମିଳୁଛି କି ବିଜେପିରେ ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି, ବିଭିନ୍ନ ନେତାଙ୍କୁ ନେଇକି କର୍ମୀମାନେ ଗୋଷ୍ଠୀ କନ୍ଦଳ ଚାଲିଛି।
ନାଇଁ, ମୁଁ ଶୁଣିନି, ଆପଣ ଶୁଣୁଥିବେ।
ଆପଣ ବିଲିଭ କରନ୍ତିନି ଏଥିରେ?
ନାଇଁ, ମୁଁ ବିଲିଭ କରେନି। ଇଏ ଗୋଟେ କଥା। ଦ୍ୱିତୀୟରେ, ଯୋଉଠି 10 ଜଣ ଲୋକ, ଆମ ଘରେ 10 ଜଣ ଲୋକ ରହିଲେ 10 ଜଣଙ୍କର ମତ ଅଲଗା ହେଇପାରିବ, ମନ ଅଲଗା ହେଇପାରିବ, ତାମାନେ ଆମେ କ'ଣ ରହୁନାହାନ୍ତି ଏକା ସାଙ୍ଗରେ? ତେଣୁ ସେମିତି ସବୁ ଦଳରେ ବି ସେମିତି। ବିଜେଡ଼ିରେ କ'ଣ ସେଇଟା ନାହିଁ? କଂଗ୍ରେସରେ ନାହିଁ? ତେଣୁ ସେ ଯଦି ଥିବ ବିଜେପିରେ ସେମିତି ହିଁ ଥିବ। ଆଉ ଯେତେବେଳେ ଆମେ ଲଢ଼ିବା ପାଇଁ ଆସିବୁ, ସବୁ ଏକତ୍ରିତ ହେଇଯିବୁ ତରୱାଲ ଧରିକି।
ଆଉ ରୁମକୁ ଝୁମାନା, ଭଗିଆ ଭାରିଜା?
ରୁମକୁ ଝୁମାନା।
କଣ ପାଇଁ ରୁମକୁ ଝୁମାନା?
ରୁମକୁ ଝୁମାନା ଏଥିପାଇଁ, ଯାହାର ଯେହେତୁ ମୋର ପ୍ରଥମ ଛବି ଥିଲା, ସେତେବେଳେ ମୁଁ ତାକୁ ଗୋଟେ ବର୍ଷ ଲାଗିଥିଲା ମୋତେ ତିଆରି କରିବାକୁ। ସ୍କ୍ରିପ୍ଟିଂରେ ଯେତିକି ସମୟ ଦେଇଥିଲି ଏବଂ କାମ କରିବାର ଯେଉଁ ସ୍ପୃହା ଥିଲା, 70ଟା ପାହାଚରେ ମୁଁ ଗଡ଼ି ଗଡ଼ିକି ଆସିଛି, କିଛି ଅଣ୍ଟାରେ ବାନ୍ଧିନି। କାମ କରିବାର, ମରିଯିବି ତ ମରିଯିବି, ଏ ଚିନ୍ତାଧାରା ଥିଲା। ଫିଲ୍ମ ପାଇଁ ମରିଯିବି ତ ମରିଯିବି। ଗଡ଼ି ଯେତେବେଳେ ପଡ଼ିଲି, ଧର ମୁଣ୍ଡରେ ଏଇଠି ବାଜିବ, ବ୍ରେନ୍ ହାମରେଜ୍ ହେଇଯିବ। ଫାଇଟ୍ ମାଷ୍ଟର କହିଲା, ତେଲୁଗୁରୁ କହିଲା, ତମ ଗଡ଼ିବାକୁ ପଡ଼ିବ। ଗଡ଼ିଲି, ଦୌଡ଼ିକି ଆସିଥିବୁ, ଗୋଡ଼ ଖସିଯିବ, ତଳକୁ ଅନେଇବାର ନାହିଁ, ସେପଟକୁ ଅନେଇବାର।
ସେଟା ଖାତିର କରୁନଥିଲେ?
କିଛି ଖାତିର ନାହିଁ, ଖାଲି ଉପରୁ ଡାକିଦିଏ ମା ତାରିଣୀକି ଯେ ମରିଲେ ତୁ ବଞ୍ଚେଇବୁ। ବହୁତ ବହୁତ ରିସ୍କ ସଟ୍। ଗୋଟେ ସଟ୍ ଥିଲା ରୁମକୁ ଜମାନାରେ, ମୁଁ ଦୌଡ଼ିକି ଯାଉଥିବି, ମୋ ଝିଅକୁ ନେଇଯାଉଥିବ, ମିହିର ଦାସ ନେଇଯାଉଥିବେ ରୁମକୁ, ଏଇ ଯେଉଁ ଭୂମିକାକୁ।
ଭୂମିକା।
ମୁଁ ଦୌଡ଼ିକି ଆସୁଥିବି, ସେପଟୁ ଗୋଟେ ଆସିବ ଟ୍ରଲିଟେ ଚଲେଇକି। ଫାଇଟ୍ ମାଷ୍ଟର କହିଲା, ସେ ଦୌଡ଼ି ଦୌଡ଼ି ଆସୁଥିବ, ସେ ଟ୍ରଲି ଉପରେ ଜମ୍ପ କରିବ, ଜମ୍ପ କରିକି ତଳେ ଭୂଇଁରେ ପଡ଼ିବ ପିଚୁ ରୋଡ଼ରେ, ପୁଣି ଉଠିକି ଦୌଡ଼ିବ, ସେମ୍ ସଟ୍। ଏବଂ ମୁଁ କଲି। ତେଣୁ ସେଇ ଯେଉଁ ଜୋଶଟା ହୁଏତ ଆଜି ସେଇ ବୟସ, 13 ବର୍ଷ ତଳେ ଏଇ ବୟସ, ମୋତେ ଟିକେ ଡର ଲାଗୁଥାଇପାରେ ଯେ ଏଇ ସଟ୍ଟା ମୁଁ କରିପାରିବି କି। ମୁଁ ସେଥିପାଇଁ କହୁଛି ଯେ ସେ ଆଉ ସେଥିରେ ସ୍କ୍ରିନ୍ ପ୍ଲେ ଠାରୁ ଆରମ୍ଭ କରିକି, ମ୍ୟୁଜିକ୍ ଠାରୁ ଆରମ୍ଭ କରିକି, ଆକ୍ଟିଂ ଠାରୁ ସବୁ ଦିଗରୁ ପୂର୍ଣ୍ଣାଙ୍ଗ ଛବିଟିଏ ଥିଲା। କ'ଣ ରୁମକୁ ଝୁମାନା।
ଲାଇଫର ସବୁଠାରୁ ଟଫେଷ୍ଟ ଡେ, ଯୋଉଦିନ ଆପଣ ବହୁତ ଭାବିଛନ୍ତି, ବହୁତ ଚିନ୍ତା କରିଛନ୍ତି, ବହୁତ କାନ୍ଦିଛନ୍ତି, କିଛି ଗୋଟେ ଡିସିସନ ନେବାକୁ, ଏମିତି କିଛି ଲାଇଫରେ ଅଛି?
ଡିସିସନ୍ ନେବାକୁ?
ହଁ।
ନା, ସେ ଅବକାଶ ମୋର ଆସିନି। ମୁଁ କାନ୍ଦିବା ଲୋକଟେ ନୁହେଁ ରେ ଭାଇ। ମୁଁ ମାନେ ହାରିଯିବା ଲୋକ ନୁହଁ, ମୁଣ୍ଡ ତଳ କରିବା ଲୋକ ନୁହଁ, ମୁଁ କାନ୍ଦିବା ଲୋକ ନୁହଁ।
ସବୁଠୁ ହାପିଏଷ୍ଟ ଡେ ଯଦି ଆମେ କହିବା?
ହାପିଏଷ୍ଟ ଡେ ଯଦି କହିବା, ତାହେଲେ କାଲି କହିବା। ମୁଁ 28 30 ବର୍ଷ ସଂଗ୍ରାମ କଲା ପରେ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଁ ହଁ, ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ପାଇଁ ମୁଁ ଯେଉଁଟା ଚାହୁଁଥିଲି ମୋ କଳାକାର ଜୀବନରେ, ଏଇଟା ମୋତେ କେଉଁ ଦିନ ଗୋଟେ ମିଳୁ, ତ ମିଳିଲା, ସେଇଟା ମୁଁ ବୋଲି କହିବି।
ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆୱାର୍ଡ ପାଉଛନ୍ତି।
ଏବଂ ମୋ ଝିଅ ବି ଜନ୍ମ ହେଲା ଯେଉଁଦିନ, ସେଇଟା ବି କହିବି।
ବହୁତ ଖୁସି ହେଇଥିଲେ।
ହୁଁ।
ହରିହର ମହାପାତ୍ରଙ୍କର ଡ୍ରିମ୍ କ୍ୟାରେକ୍ଟର, ଯୋଉଟାକୁ ସେ ଭାବୁଛନ୍ତି କି ଆଗାମୀ ଦିନରେ ସେଇ କ୍ୟାରେକ୍ଟରରେ ନିଶ୍ଚିନ୍ତ ନଜର ଆସିବେ?
ମୁଁ ଆକ୍ଚୁଆଲି ମୋର ଫେଭରେଟ୍ କ୍ୟାରେକ୍ଟର ଯଦି ବାଜି ରାଉତ ହୁଏ, ସେ ବୟସ ମୋର ନାହିଁ।
ମାନେ ବାଜି ରାଉତ ବୟସ ଅତିକ୍ରମ କରିସାରିଲେ?
ହଁ, ବାଜି ରାଉତ ତ ଛୋଟ ପିଲାଟା ନା, ସେ ଗୋଟେ ମୋର ଡ୍ରିମ୍ କ୍ୟାରେକ୍ଟର ଥିଲା। ଆଉ ମୁଁ ଏବେ ଚାହୁଁଛି ମୋତେ ଯଦି ସେମିତି ଗୋପବନ୍ଧୁଙ୍କ ଉପରେ ଯଦି କିଏ ଫିଲ୍ମ କରନ୍ତା, ମୁଁ ସେ ଚରିତ୍ର ମୋତେ କରିବାକୁ ଭଲ ଲାଗନ୍ତା। ଖାଲି ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱଟା ଏତେ ମୋତେ ଆକୃଷ୍ଟ କରିଛି ତାଙ୍କ ଜୀବନୀ ମୁଁ ପଢ଼ିଲା ପରେ। ହୁଏତ ଆଗକୁ ଆସିପାରେ ସମୟ, ହୁଏତ ମୁଁ କରିପାରେ।
ସବୁଠୁ ବେଷ୍ଟ କମେଡିଆନ ହରିହର ମହାପାତ୍ର, ପ୍ରଜ୍ଞା ଖଟୁଆ, ପପୁ ପମ୍ପମ?
ମୋତେ ଛାଡ଼ିକି ଆଉ ସମସ୍ତେ ଯିଏ ରହିଲେ ସବୁ ବେଷ୍ଟ କମେଡ଼ିଆନ।
ଜଣଙ୍କ ନାଁ ଯଦି ଆପଣ ନେବାକୁ କୁହାଯିବ?
ନାଇଁ, ସମସ୍ତେ ମୋ ସମସ୍ତେ ଶୁଣ, ସମସ୍ତେ ସ୍ୱକୀୟ ପ୍ରତିଭାର ଅଧିକାରୀ, ବୁଝିଲେ କି? ଦର୍ଶକ ସମର୍ଥନ ସମସ୍ତଙ୍କୁ ମିଳିଛି।
ସମସ୍ତେ ସୋସିଆଲ ମିଡିଆରେ ଭିଡ଼ିଓ କରୁଛନ୍ତି, ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡିଆ ଥ୍ରୁରୁ ନିଜକୁ ସେଲ୍ କରୁଛନ୍ତି ଆମେ ଯଦି କହିବା, ତ ଆପଣଙ୍କୁ କଣ ଲାଗେ, ସୋସିଆଲ ମିଡିଆ ଆଉ ହରିହର ମହାପାତ୍ର କେମିତି କଣ ସମ୍ପର୍କ?
ନାଇଁ, ମୁଁ ସୋସିଆଲ ମିଡ଼ିଆ ପ୍ରତି ଆକର୍ଷିତ ନୁହଁ, ମୋର ଇଚ୍ଛା ବି ନୁହଁ ଏଥିପାଇଁ, କାରଣ ଆମେ ବଡ଼ ପର୍ଦ୍ଦାର କଳାକାର, ବୁଝିଲେ କି? ତେଣୁ ମୁଁ ଜଣେ ସେଲିବ୍ରିଟି, ଜଣେ ଫିଲ୍ମ ଆର୍ଟିଷ୍ଟ ହେଇକିରି ମୁଁ ଆଉ ୟୁଟ୍ୟୁବର ହେବାକୁ ଚାହେଁ ନାହିଁ।
ଆପଣ ଯେତେ ଅଭିନୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଅଭିନୟ କରିଛନ୍ତି, ଏମିତି ଗୋଟେ ମେମୋରେବୁଲ ଆପଣ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କହିବେ, ଯୋଉଟାକି ଆପଣ ବହୁତ ଥର ଭାବିଛନ୍ତି, ବହୁତ ହସିଛନ୍ତି, ସେଇ ସୁଟିଂ ସେଟ୍ର ଏକ୍ସପିରିଏନ୍ସଟା ଆପଣ ଭୁଲି ପାରନ୍ତି ନାହିଁ।
ଦୋସ୍ତି ସିନେମାରେ ମୋର ଗୋଟେ ସିନ୍ରେ କଳା ରଙ୍ଗ ହେବାର ଥିଲା ମୁଣ୍ଡରୁ ଗୋଡ଼ ଯାଏ। ତ ମୋତେ ନିର୍ଦ୍ଦେଶକ ଅଶୁପତି କହିଲେ ଯେ ହରି ଭାଇ, ଗୋଟେ ସିନ୍ରେ ଆପଣଙ୍କୁ କଳା ହେବାର ଅଛି ମୁଣ୍ଡରୁ ଗୋଡ଼ ଯାଏ। ମୁଁ କହିଲି ହଉ। ତ କିନ୍ତୁ ସେ ସିନ୍ଟି ଆରମ୍ଭ ହେଲା 4:30 ବେଳେ।
ସେ ଯୋଉ ରଙ୍ଗ କାମ ଚାଲିଥିବ ଘର।
ହଁ, ତ 4:30 ବେଳେ ସିନ୍ଟା ଆରମ୍ଭ ହେଲା। ତ 4:30 ବେଳେ ଶୀତ ଦିନ, ମୁଁ ବେୟାର ବଡ଼ିରେ ମୋ ଦେହରେ ରଙ୍ଗ ପେଣ୍ଟ ସବୁ ମରାଗଲା। ମୁଁ ଥରିବା ଆରମ୍ଭ କଲି, ପାଣି ଗୁଡ଼ା ତ। ଆଚ୍ଛା, ସୁଟିଂ ହେଲା। ତ ସେ ବେୟାର ବଡ଼ିରେ ମୋତେ ରହିବାକୁ ପଡ଼ିଲା 8ଟା ଯାଏଁ। ତାପରେ 8ଟା ପରେ ମୁଁ ଗାଧେଇଲି ଯେ ସେ ରଙ୍ଗ ଛାଡ଼ୁନି।
ସେଟା କୋଉ ରଙ୍ଗ ଥିଲା?
ସେ ଆର୍ଟ ଡାଇରେକ୍ଟର କ'ଣ ମିଶେଇ ଦେଇଥିଲା, କାନ୍ଥ ରଙ୍ଗ କି କ'ଣ ମାରି ଦେଇଥିଲା। ଆଚ୍ଛା, ତ ଛାଡ଼ିଲାନି। ତାପରେ ମୁଁ ସେଇଠି ସୁଟିଂ ସେଟ୍ରେ ଜଣଙ୍କ ଘରେ ଗାଧେଇଲି ଦେଇକି, ସେ ତ ଛାଡ଼ୁନି। ତଥାପି କ'ଣ କରି ଘରକୁ ପଳେଇ ଆସିଲି। ହେଲା, ସେ କଳା ବୁହା ବିଲେଇ ଭଳିଆ ଦେଖାଯାଉଥିଲା। ତ ପଳେଇ ଆସିଲା ପରେ ଯାହା ମୁଁ ବହୁତ କଷ୍ଟରେ ତାକୁ ସବୁ ଛଡ଼େଇଲି। ଛଡ଼େଇଲା ପରେ ତାପରେ ତାପର ଦିନ ଯେତେବେଳେ ଗଲି, ମୋତେ କହିଲେ, ହରି ଭାଇ, ସେ ସିନ୍ର କଣ୍ଟିନ୍ୟୁଟି ଆଉ ଗୋଟେ ରହିଛି, ଆଉ ଥରେ ରଙ୍ଗ ହେବାକୁ ପଡ଼ିବ। ମୁଁ କହିଲି, ଆପଣ କହିଥିଲେ ଥରେ ରଙ୍ଗ ହେବାକୁ ପଡ଼ିବ। ତ ସେ ସିନେମାରେ ମୋତେ ଚାରିଥର ସେମିତି ରଙ୍ଗ ହେବାକୁ ପଡ଼ିଲା। ସେ ଯେଉଁ କଷ୍ଟ ଆଉ ଯେଉଁ ସ୍ମୃତି, ତା ଭିତରେ ଆନନ୍ଦ ବି ଥିଲା। ଏବଂ ଯେତେବେଳେ ସିନେମା ହଲ୍ରେ ଆମେ ଦେଖିଲୁ, ସେ ଯେଉଁ କଷ୍ଟଟା ପାଶୋରି ଯିବା କଥା ପାଶୋରି ଦେଲେ। କିନ୍ତୁ ସେ ଗୋଟେ ସ୍ମୃତି।
ସେଇଥିରେ ଯୋଉ ପିଣ୍ଟୁ ନନ୍ଦ ଥିଲେ, ସେ ଆମ ଗହଣରେ ନାହାନ୍ତି।
ସେ ଥିଲେ।
କେତେ ମିସ୍ କରୁଥିଲି ପିଣ୍ଟୁ ନନ୍ଦ କୁହନ୍ତୁ। ଏବେ ଅଭିଜିତ ଦାଙ୍କ କଥା ମୁଁ କହୁଥିଲି ଷ୍ଟାର୍ଟିଂରେ।
ସେ ଧୋରେ ବାବୁ ଧୋ ସିନେମାର ମ୍ୟୁଜିକ୍ କରିଥିଲେ।
ଅଭିଜିତ ମଜୁମଦାର।
ଯୋଉ ସିନେମା ପାଇଁ ମୁଁ ଆୱାର୍ଡ଼ ପାଇଲି। ବହୁତ ଯତ୍ନର ସହିତ କେୟାରଫୁଲି ସେ ଗୀତ କରିଥିଲେ। ଏବେ ତାଙ୍କୁ ମୁଁ ଝୁରୁଛି ଯେ ସେ ଗୀତ, ସେ ଆଜି ବଞ୍ଚିଥିଲେ ଖୁସି ହେଇଥାନ୍ତେ। ଏବଂ ସେ ଗୀତ ବି ଯେଉଁଟା ଆପଣ କହିଲେ, ବହୁତ ଲୋରି ଗୀତଟା ହାଇଲାଇଟ୍ ହେଇଥିଲା। ଏବଂ ପିଣ୍ଟୁ ନନ୍ଦ ସହକାରୀ କଳାକାରମାନେ ଯେତେବେଳେ ପଳେଇ ଯାଆନ୍ତି ଆମ ପାଖରୁ, କଷ୍ଟ ଲାଗିବ। ସେ ତାର ବଡ଼ ଭାଇ ମୋ ସାଙ୍ଗ, ସେ ସୁଟିଂ ସେଟ୍ରେ ହଉ ବାହାରେ ହଉ ପାଦ ଧରିକି ଜୁହାର ହୁଏ ପିଣ୍ଟୁ। ତେଣୁ ସେ ଗୋଟେ ସାନ ଭାଇର ଭାବଟା ପଳେଇ ଆସିଥିଲା ତା ପ୍ରତି, ଆଉ ସେତିକି ସମ୍ମାନ ଦେଉଥିଲା ଯେହେତୁ ତା ବଡ଼ ଭାଇର ସାଙ୍ଗ ମୁଁ ବୋଲି। ତେଣୁ ଆଉ ମୋ ସାଙ୍ଗରେ ବହୁତ ସିନେମା ପିଣ୍ଟୁ କରିଛି, ବୁଝିଲେ କି? ତେଣୁ ଯେତେବେଳେ ସେଭଳିଆ ଲୋକ ପଳେଇ ଯାଆନ୍ତି ପାଖରୁ, କଷ୍ଟ ଲାଗେ, ଯେମିତି ନିଜ ପରିବାରର ଜଣେ ପଳେଇଗଲେ ଛାଡ଼ି। ତେଣୁ ବିଧିର ବିଧାନ, କ'ଣ କରିବା ଆଉ? ଆମେ ସେ କଥାକୁ ବାରମ୍ବାର ଆଲୋଚନା ମୁଁ କରେନି, କାରଣ କଷ୍ଟ ଦିଏ।
ତ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ, ରାଜ୍ୟ ଚଳଚ୍ଚିତ୍ର ସମ୍ମାନ 2023ର ଶ୍ରେଷ୍ଠ ଅଭିନେତା ଭାବରେ ଆପଣ ସମ୍ମାନିତ ହୋଇଛନ୍ତି। କ'ଣ କହିବେ ଯେଉଁମାନେ, ଆମେ ତ ବହୁତ ନେଗେଟିଭ ଆରମ୍ଭରୁ ଆମେ ଡିସ୍କସନ୍ କଲେ, ଯେଉଁମାନେ ହେଟ୍ କରୁଛନ୍ତି ଆପଣଙ୍କୁ, ଯେଉଁମାନେ ଆପଣଙ୍କୁ ପିଓରଲି ଲଭ୍ କରନ୍ତି, ଯେଉଁମାନେ ଆପଣଙ୍କୁ ଯେଉଁମାନେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ମୋତେ କେହି ହେଟ୍ କରନ୍ତି ନାହିଁ, ମୁଁ ଜାଣିଛି। ମୋର ଅଭିନୟ, ମୋର ପ୍ରତିଭାକୁ ସମସ୍ତେ ଭଲ କହନ୍ତି, ପସନ୍ଦ କରନ୍ତି। ତ ଯେଉଁମାନେ ହେଟ୍ ବି କରୁଛନ୍ତି, ତାଙ୍କୁ ବି ନମସ୍କାର ମୁଁ ଜଣାଉଛି ଯେ ଆପଣ ଭୁଲି ଯାଆନ୍ତୁ, ମୋର ଅଭିନୟ ଦେଖନ୍ତୁ, ମୋର ସିନେମା ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ଘୃଣା କରନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ପ୍ରକାର ସିନେମା ମୁଁ କରୁଛି ଏବଂ ସିନେମା ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ମୁଁ କରୁଛି ମୋର କଳା ମାଧ୍ୟମରେ, ତେଣୁ ଆପଣମାନେ ଜଣେ ସଚ୍ଚା ଓଡ଼ିଆ ହିସାବରେ ସିନେମା ଦେଖନ୍ତୁ। ଏବଂ ଆପଣମାନେ ଦର୍ଶକ, ଆପଣମାନେ ଭଗବାନ ଆମ ପାଇଁ। ତେଣୁ ଆପଣ ନିଶ୍ଚୟ ଆଶୀର୍ବାଦ ରହିଲେ ସିନେମା ଇଣ୍ଡଷ୍ଟ୍ରି ଆଗେଇବ, ଆମେ ବି ତା ସାଙ୍ଗରେ ଆଗେଇବୁ ଏବଂ ଭଲ ସିନେମା ଆପଣଙ୍କୁ ଦେଖିବାର ସୁଯୋଗ ଲାଭ କରିବୁ।